ଆରେ ଜାଣିଛ, ଆମ ପୁଅ ଆଜି ଆଉ ଗୋଟେ ଫାର୍ଷ୍ଟ କ୍ଲାସ୍ କାମ କରିଛି। I am proud of my son.
ହଁ, ଏମିତି ଟେକି ଟେକି ଦୁନିଆ ଯାକର ଗଣ୍ଡଗୋଳ ଆଣି ସେ ଘରେ ପୁରଉଛି। ତମେ ତା ମୁଣ୍ଡଟାକୁ ଖରାପ କରୁଛ। ଏଥର ତା ମାମୁଁ ଆସୁ, ତାକୁ ବାଙ୍ଗାଲୋର ପଠେଇଦେବି।
ବାପା।
ଆରେ ରହ ନା, ବାଙ୍ଗାଲୋର ପରେ ପଠେଇବ, ମୋ ପାଇଁ କଫି ଆଣ। 9ଟା ବାଜିଲାଣି ପରା।
ଆଣୁଛି।
9ଟା ବାଜିଲାଣି। ମା, ଚାବି କାଇଁ?
ଫ୍ରିଜ ଉପରେ।
ଆରେ 9ଟା ବେଳେ କୁଆଡେ ଯିବାର ଥିଲା କି?
ଯିବାର ନଥିଲା ବାପା, ପହଞ୍ଚିବାର ଥିଲା। ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି।
ନେ, ଏଇଟା ଖାଇଦେଇକି ଯା।
ନା ମା, ମୁଁ ଖାଇବିନି, ଭୋକ ନାହିଁ। ପ୍ଲିଜ ପ୍ଲିଜ, ମୁଁ ଯାଉଛି।
ଆରେ ତୁ କାଲି ରାତିରେ ପରା ଖାଇନୁ। ଶୁଣିଲ, ତାର କଣ ହେଇଛି କହିଲ? ଠିକ ସେ ଖାଉନି, ପିଉନି, ଶୋଉନି, ମୁଁ କିଛି ବୁଝିପାରୁନି। କଫି ଆଣୁଛି ରୁହ।
ଠିକ ସେ ଖାଉନି, ଠିକ ସେ ପିଉନି, ଠିକ ସେ ଶୋଉନି, 9ଟା ବେଳେ ଆପଏଣ୍ଟମେଣ୍ଟ। ଶଙ୍କରା, ଗୌରା, ଏପଟେ ଆସିଲ। ମୋ ସାଙ୍ଗରେ ଚାଲ।
ମୁଁ ପୁରୀଟା।
ପୁରୀ ଚାଲ ମୋ ସାଙ୍ଗରେ।
କଫି।
ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କାମ ଅଛି।
ଏକା ସାଙ୍ଗରେ ସମସ୍ତଙ୍କ ଅର୍ଜେଣ୍ଟ କାମ।
ଯାହା ହଉ, ଠିକ ଟାଇମରେ ପହଞ୍ଚିଗଲି।
ଏଇଟା ତାହେଲେ ଅର୍ଜେଣ୍ଟ କାମ ନାଇଁ? ଆଚ୍ଛା, ଏଠି ତ 1, 2, 3, 4, 5 ଜଣ ଝିଅ ଠିଆ ହେଇଛନ୍ତି।
ଆଜ୍ଞା।
ୟା ଭିତରୁ ସୂର୍ଯ୍ୟ କାହାକୁ ଚାହୁଁଛି?
ସେଇ ଯୋଉ କଳା ଡ୍ରେସ ପିନ୍ଧିଛି।
ଆବେ କୋଉ କଳା ଡ୍ରେସ? ଏଠି ତ 2 ଜଣ ଝିଅ କଳା ଡ୍ରେସ ପିନ୍ଧିଛନ୍ତି।
ଫାଷ୍ଟ ଠିଆ ହେଇନି କି, ଗୋରି ଗୋରିଟା।
ଆଚ୍ଛା ଠିକ ଅଛି, ମୁଁ ଯାଉଛି ମୋ ବୋହୂକୁ ଟିକେ ଇଣ୍ଟରଭ୍ୟୁ କରି ଆସେ।
ଆଜ୍ଞା।
ବାପା, ବାପା, ବାପା ଏଠି କଣ କରୁଛନ୍ତି? ମଲା ମଣିଷ, ହେ ପ୍ରଭୁ, ହେ ପ୍ରଭୁ, ଶଳା ଶଙ୍କରା ମକରା ବସେଇ ଦେଲେ ମତେ। ବୋହୁ ଆଗରେ କାର୍ଟୁନ ବନାଉନି ବାପା।
ଏକ୍ସକ୍ୟୁଜ ମି, ଟାଇମ୍ ପ୍ଲିଜ। ଓହୋ, ଏଇଟା ବହୁତ ବଡ଼ ବନ୍ଦ ହେଇଯାଇଛି, ଆଡଜଷ୍ଟ କରିନି ତ। Time please.
9:30।
ଆହା, କୋଇଲିର ସ୍ୱର। ମାନେ ମୁଁ କ'ଣ କହୁଥିଲି କି, ଆଜିକାଲି ବସ୍ ଗୁଡ଼ାକ ବଡ଼ ଭୁଲଭାଲ ଟାଇମ୍ରେ ଆସିଯାଉଛନ୍ତି, ମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି। ଆଉ ମତେ ଲାଗୁଛି ଆଜି ବର୍ଷା ବି ହେଇଯାଇପାରେ, ନା କ'ଣ କହୁଛ?
ମୁଁ କେମିତି ଜାଣିବି? ମୁଁ କ'ଣ ୱେଦର ରିପୋର୍ଟର?
ନାଇଁ ଯେ, ଦିନ ବେଳା ଏତେ ଗରମ ହଉଛି, ଲାଗୁଛି ଆଜି ସନ୍ଧ୍ୟା ବେଳକୁ ବର୍ଷା ହେଇଯିବ।
ବର୍ଷା ନୁହଁ, ଝଡ଼ ହବ, ଏକଦମ ଠିକ ଖବର, ଝଡ଼ ହବ। ଯେତେ ଶୀଘ୍ର ପାରୁଛ ଘରକୁ ଚାଲି ଆସ।
ଇଏ କାହାକୁ କହୁଛି?
ତମକୁ କହୁଛି, କାହାକୁ କହିବି?
ମା ଏଠି କଣ କରୁଛି? ହେ ପ୍ରଭୁ,
ତମର ଏଇ ଅର୍ଜେଣ୍ଟ କାମ ଚାଲିଛି? ବୁଢା ଦିନ କେନ୍ତା ଅଛୁ?
ଆରେ କଣ ହେଲା, କାନ୍ଦୁଛ କାହିଁକି? ଆରେ କାନ୍ଦୁଛ କାହିଁକି? ଆରେ କାନ୍ଦୁଛ କାହିଁକି? କଣ ହେଇଛି କୁହ।
ଛାଡ଼ିଦିଅ ମତେ। କଣ ଚାଲିଥିଲା ଏଠି? ଏଇ ତମର ଅର୍ଜେଣ୍ଟ କାମ ଚାଲିଥିଲା? ମୋ ମକର ଗାଁରେ ଠିକ କହିଥିଲା।
କଣ କହିଥିଲା?
ଟାଉନ ବାଲାକୁ ଜମା ବାହା ହବନି, ଜମା ଭରସା କରିବନି। ମୁଁ ବୋକିଟା ବାପା ମାଙ୍କ କଥାକୁ ବିଶ୍ୱାସ କରିକି ତମକୁ ବାହା ହେଇଗଲି। ଏବେ ମୁଁ କଣ କରିବି ରେ, ମୁଁ କଣ କରିବି? ମୋ ବୟସରେ ଗୋଟେ ଛୋଟ ଝିଅକୁ ତମେ ଲାଇନ ମାରୁଛ?
ଆରେ ଚୁପ୍ ରୁହ, ପବ୍ଲିକ ୱାଚିଂ, ଲୋକ ଦେଖୁଛନ୍ତି ପରା।
ତମେ ଯେତେବେଳେ ସେମିତି ହଉଥିଲ ଲୋକ ଦେଖୁନଥିଲେ?
ମା, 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 ଧୈର୍ଯ୍ୟ ଧର ମା, ଲୋକମାନେ ଦେଖୁଛନ୍ତି ମା।
କଣ ଧୈର୍ଯ୍ୟ ଧରିବି, କଣ ଚୁପ୍ ରହିବି? ତୁ କିଛି ଜାଣିନୁ ସୂର୍ଯ୍ୟ, ତୁ କିଛି ଜାଣିନୁ।
ମା, ମୁଁ ଜାଣିଛି।
ତୁ ବି ଜାଣିଛୁ?
ମାଉସୀ, ମାଉସୀ, ଆପଣ ଥୟ ଧରନ୍ତୁ, ଏକଥା ଆମେ ସମସ୍ତେ ଜାଣିଛୁ।
ହଁ,
ତମେ ସମସ୍ତେ ଜାଣିଛ? ହେଲେ ସମସ୍ତେ ମତେ ଲୁଚେଇଛ।
ଆରେ ଗାଉନି ମୂର୍ଖ, ତମେ ଯାହା ଭାବୁଛ ସେଇଆ ନୁହଁ, ସିଏ ଆମ ବୋହୂ।
ବୋହୂ? ବୋହୂ? ମଲା, ମତେ ଟିକେ ଆଗରୁ କହିଲନି, ମୋ ବୋହୂ ସାଙ୍ଗେ ମୁଁ କଥା ହେଇଥାନ୍ତି।
ସେଇଆ ତ କରୁଥିଲି, ହେଲେ ତମେ ମଝିରେ ଷଣ୍ଢ ପୁରେଇ ଦେଲ।
ଚୁପ୍ କର ସୂର୍ଯ୍ୟ, ମୁଁ ସେ ଝିଅକୁ ଟିକେ ଆମ ଘରକୁ ଡାକୁନୁ, ମୁଁ ଟିକେ କଥା ହେବି।
ମା, ମୁଁ ନିଜେ ତା ସାଙ୍ଗେ କଥା ହେଇନି, ତତେ କ'ଣ କଥା କରେଇବି? ଆଜି ଭାବିଥିଲି କଥା ହେବି ବୋଲି, ହେଲେ ତମ ଦି ଜଣଙ୍କର କଳି ଭିତରେ ତା ବସ୍ ପଳେଇ ଆସିଲା, ସିଏ ପଳେଇଲା।
ତା ଘର କୋଉଠି, ତା ବାପା ନା କ'ଣ କହ, ଆଜି ଯାଇ ମୁଁ ଫାଇନାଲ କରିଦେବି।
ନା ବାପା, ଆକ୍ଚୁଆଲି ମୁଁ ନିଜେ ଜାଣିନି ତା ମନରେ କ'ଣ ଅଛି। ମୁଁ ଆଗ ତାକୁ ଯାଇ ପଚାରି ସାରେ।
ପଚାରିବୁ କଣ ମ? ଏତେ ଝିଅ ତୋ ପାଇଁ ମୁଁ ଖୋଜୁଛି, ତୋର କୋଉଠି ପସନ୍ଦ ହଉନି? ଏଇ ଝିଅ ଯଦି ତୋର ପସନ୍ଦ ହେଇଛି, ତାକୁ ବି ବୋହୂ କରିବି। ତମେ ଯାଅ, ତାଙ୍କର କଥା ହେଇକି ଆସ।
ନା ମା, ତାକୁ ନ ପଚାରି।
ତମେ ଗଲ, ଯାଅ।
ରୁହ, ସିଏ ଆଗ ତା ମନ କଥା ତାକୁ ପଚାରି ସାରୁ, ତାପରେ ଦେଖିବା। ଯା ବେଟା, ଆଜି ଯାଇ ତାକୁ ତା ମନ କଥା ପଚାରିଦେ। ଆମର ବିଶ୍ୱାସ ସେ ନିଶ୍ଚୟ ହଁ କହିବ।
ଚା ଚା।
ଚକା ଟୋକା ମାଟି ଯା, ଆଗେଇ ଚାଲ।
ଏ ସୂର୍ଯ୍ୟ।
ହଁ ବାପା।
ସନ୍ଧ୍ୟାବେଳକୁ ଯେମିତି ଖୁସି ଖବରଟା ଦବୁ।
ଶୁଣ ବେଟା, ତୋ ମୁହଁର ମିଠା କଥା ଶୁଣି ସାରିଲା ପରେ ଆମେ ସମସ୍ତେ ମିଠା ଖାଇବା।
ହଁ।
Best of luck.
ମନେ ରଖ, ଆଉ ଥରେ ଯଦି ମୋ ସାମ୍ନାରେ ଦେଖାଦେଇଛୁ, ତାହେଲେ ତତେ ବିଚ୍ ରାସ୍ତାରେ ହାତରେ ନୁହେଁ, ଚପଲରେ ପିଟିବି, ଚପଲରେ, ଚପଲରେ ପିଟିବି, ଚପଲରେ।
ଆରେ ଚାଲ ଯିବା, ଚାଲ।
ନା, ତମମାନେ ଯାଅ, ମୁଁ ଯିବିନି।
ଶାଲିନୀ କଥାରେ ମନ ଦୁଃଖ କରୁଛୁ? ସିଏ କେତେ ବା ଚିହ୍ନିଛି ତୋତେ। ତୁ ତ ଆମର ମୋତି। ସେ ବାହାରର ଖୋଳପାଟାକୁ ଦେଖିଛି, ଶାମୁକା ଭିତର ମୋତିଟାକୁ ଦେଖିନି।
ଆଉ କେବେ ବି ସେଇ ଦିନ ଆସିବନି। ସିଏ ମତେ ଆଜି ଯାହା ସବୁ କହିଛି, ଆଉ ଦିନେ ବି ତା ସାମ୍ନାକୁ ଯିବା ପାଇଁ ମୋର ଇଚ୍ଛା ନାହିଁ। ସବୁ କଥାରେ ସେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି।
ଆରେ ଶୁଣୁ, ଧାଡ଼ିଟି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କହିଲା ପୂର୍ଣ୍ଣଚ୍ଛେଦ ପଡ଼ିଗଲାଣି। ତୋ ପ୍ରେମରେ କମା ପଡ଼ିବାର ସମୟ ଏପର୍ଯ୍ୟନ୍ତ ଆସିନି। କଣ ନା ପୂର୍ଣ୍ଣଚ୍ଛେଦ।
ମତେ ବିରକ୍ତ କରନି, ତମମାନେ ଏଠୁ ଯାଅ।
ତୁ କଣ ରାତି ସାରା ଏଇଠି ରହିବୁ, ଘରକୁ ଯିବୁନୁ?
କେମିତି ଯିବି, କେମିତି ଯିବି? ହଁ, ସବୁ ଭୁଲ ତମ ଦି ଜଣଙ୍କର। କଣ ଦରକାର ଥିଲା ବାପାଙ୍କୁ କହିବା ପାଇଁ? ମୋ ମୁହଁରୁ ଭଲ ଖବର ଶୁଣିବେ ବୋଲି ସେ ଅପେକ୍ଷା କରିଥିବେ। ତାଙ୍କୁ ମୁଁ କଣ ଶୁଣେଇବି? ହଁ, କଣ ଶୁଣେଇବି ତାଙ୍କୁ? ବୋହୂକୁ ତାଙ୍କ ପୁଅ ପସନ୍ଦ ନୁହେଁ, ଏଇଆ ଶୁଣେଇବି? ତା ଆଖିରେ ମୁଁ ଗୋଟେ ମଣିଷ ନୁହେଁ, ପଶୁ, ଏଇଆ ଶୁଣେଇବି? ବାପା, ତମ ଗେହ୍ଲା ପୁଅକୁ ସେ ଚପଲରେ ମାରିବ, ଏଇଆ ଶୁଣେଇବି? ନା, ମୋ ବାପା ମାକୁ ମୁଁ କଷ୍ଟ ଦେଇପାରିବିନି।
ବାପା କଣ ଖାଲି ପୁଅର ସୁଖରେ ସାମିଲ ହେଇପାରେ, ଦୁଃଖରେ ନୁହେଁ? ଜାଣିଛୁ, ତୁ ଯେତେବେଳେ ଜନ୍ମ ହେଲୁ ସେତେବେଳେ ବହୁତ ଲୋକ ବହୁତ କଥା କହୁଥିଲେ। ଡାକ୍ତର କହିଲେ ଇଏ ଆଉ ବଞ୍ଚିବନି। ପଣ୍ଡିତ କହିଲେ ଇଏ ତା ମାକୁ ମାରିଦେବ। ହେଲେ ସେମିତି କିଛି ହେଇନଥିଲା। ସେତେବେଳେ ତୁ ଜିତିକି ଆସିଥିଲୁ, ଆଉ ଆଜି ଡରି ଯାଉଛୁ? ଏ କଣ, ତୋ ଆଖିରେ ଲୁହ? ତୁ ଭଲ ଭାବରେ ଜାଣୁ ତୋ ଆଖିରେ ମୁଁ ଲୁହ ଦେଖିପାରେନି। ଭଗବାନ ସବୁ ବାଟ ଏକାବେଳକେ ବନ୍ଦ କରନ୍ତିନି। ଭଲ କାମ କରିବା ପାଇଁ କିଛି ନା କିଛି ବାଟ ଖୋଲା ଥାଏ। ତା ଛଡ଼ା ତୁ ତ କିଛି ଖରାପ କାମ କରିନୁ। ଭଲ ପାଇବାଟା କଣ କିଛି ଖରାପ କାମ? ଚାଲ, ଘରକୁ ଯିବା, ଚାଲ।
ପୋଲିସ ଆସିଲାଣି।
ଆସୁ ପୋଲିସ, ତୁ ଡରୁଛୁ କି? ପୋଲିସ ପୋଲିସ ଯିଏ ଆସିବ ଆସୁ, ଆମର ଆଜି ଏଠୁ ଘୁଞ୍ଚିବାର ନାହିଁ।
ଏଇ, କଣ ଚାଲିଛି ଏଠି? ଘରେ କଣ ତମର ରହିବା ପାଇଁ ଜାଗା ନାହିଁ? ରାସ୍ତାକୁ ଚାଲି ଆସିଲା ହାୱା ଖାଇବା ପାଇଁ?
ହଁ, ହାୱା ତ ସକାଳୁ ଖାଉଛୁ, ହେଲେ ପାଣି ପାଇଁ ଅପେକ୍ଷା କରି କରି ସଞ୍ଜ ହେଇଗଲାଣି।
ଦେଖନ୍ତୁ ସାର୍, ସବୁବେଳେ ଆମର ଏଠି ପାଣିର ପ୍ରୋବ୍ଲେମ, ସେଇଥିପାଇଁ ଆମ ଲୋକ ଯାକ ଆଜି ରାସ୍ତାକୁ ଓହ୍ଲେଇ ଆସିଛନ୍ତି।
ଏଇଟା କଣ ପାଣି ଅଫିସ?
ପାଣି ଅଫିସକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହେଇଗଲାଣି। କିଏ କହୁଛି ମସିହା ପାଣି ପାଇଁ ପାଇପ୍ ବାରମ୍ବାର ଜାମ୍ ହଉଛି, କିଏ କହୁଛି ଲୋ ଭୋଲ୍ଟେଜ।
ଏଇ ଆବେ, ଏଇଟା କଣ ତମ ବୋପା ରାସ୍ତା? ଆଁ? ଆଜି ପାଣି ନାଇଁ ରାସ୍ତା ଗୋଲାଅ, କାଲି ଜାଳ ନାଇଁ ରାସ୍ତା ଗୋଲାଅ, ପରଦିନ ଚୁଲି ନାଇଁ ରାସ୍ତା ଗୋଲାଅ। ଏଠି ଗୋଟେ ତାମସା ଚାଲିଛି ନାଇଁ? ଏଇ ଚାଲ ସବୁ ଏଠୁ ଚାଲ।
ଯାହା କରିବା କଥା କରନ୍ତୁ, ସୂର୍ଯ୍ୟ କହିଛି ମାନେ ଆମେ ଏଇଠି ବସିବୁ।
ସୂର୍ଯ୍ୟ କେବେ? ମୁଁ ଇନ୍ଦ୍ର କହୁଛି। ଉଠ।
ନା।
ଉଠ।
ନା, ଉଠିବୁନି।
ଆବେ ଉଠ କହୁଛି ପୁରା।
ନା।
ସିଧା ମାନିବୁନି ନାଇଁ? ଉଠ।
ମୋ ସ୍ତ୍ରୀ ସାର୍।
ଓ, ପୋଲିସ ବାଲା ସ୍ତ୍ରୀ। ଆବେ ପୋଲିସ ବାଲା ସ୍ତ୍ରୀ ବୋଲି ଏତେ ଭାଉ ଖାଉଛୁ ନାଇଁ? ଯଦି ମୋ ସ୍ତ୍ରୀ ମୋ କଥା ନ ମାନିଥାନ୍ତୁ, ତଥାପି ମୁଁ ତତେ ଛାଡ଼ି ନଥାନ୍ତି।
ସ୍ତ୍ରୀ ଲୋକ ଉପରେ ହାତ ଉଠୁଛି, ଲଜ୍ଜା ଲାଗୁନି?
ଆବେ, ଯଦି 5 ମିନିଟ ଭିତରେ ତମେ ଜାଗା ଖାଲି ନ କରିଛ, ତାହେଲେ ତମମାନେ ସବୁ ଚିହ୍ନିବ ଇନ୍ସପେକ୍ଟର ଇନ୍ଦ୍ରଜିତ କଣ କରିପାରେ।
ଭୁଲ ମାଗନ୍ତୁ।
ଏଇ, ତୁ କାହା କାନ୍ଧରେ ହାତ ରଖିଛୁ ଜାଣିଛୁ?
ଏ ମାଟିରେ ନାରୀମାନଙ୍କୁ ଦେବୀ ରୂପରେ ସମ୍ମାନ କରାଯାଏ। ସେଇମାନଙ୍କୁ ଅସମ୍ମାନ କରୁଥିବା ଲୋକ କାନ୍ଧରେ ମୁଁ ହାତ ରଖିଛି ବୋଲି ଜାଣିଛି। ଭୁଲ ମାଗନ୍ତୁ।
ଦେଖ,
ତୁ ମତେ ଚିହ୍ନିନୁ।
ମୋ ପୁଅକୁ ବି ତୁ ଚିହ୍ନିନୁ। ସିଏ ହେଲା ସୂର୍ଯ୍ୟ। ତାକୁ ଛୁଇଁବା ତ ଦୂର କଥା, ଚାହିଁଲେ ବି ତୁ ଜଳିଯିବୁ। ଏଇଠି ଚୁପଚାପ ଭୁଲ ମାଗ, ନହେଲେ ଆମ ସାଙ୍ଗେ ଆସି ରାସ୍ତା ଉପରେ ବସ। କହ, କଣ କରିବୁ?
ପୋଲିସର ପାୱାର ତୁ ବୋଧେ କେତେ ଜାଣିନୁ। ପବ୍ଲିକକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଥାଏ, ଆଉ ତୁ ଏଇ କେତେଟା ଲୋକଙ୍କୁ ନେଇ ବାହାରୁଛୁ ପୋଲିସକୁ କଣ୍ଟ୍ରୋଲ କରିବା ପାଇଁ ନାଇଁ?
ପବ୍ଲିକକୁ କଣ୍ଟ୍ରୋଲ କରିବା ନୁହେଁ, ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ। ଆଉ ପୋଲିସ ବାଟ ହୁଡ଼ିଲେ ଏ ପବ୍ଲିକ ଦେଖେଇଦେବ ତା ତାକତ କେତେ। ଏପଟେ ଦେଖନ୍ତୁ, କ୍ଷମା ନ ମାଗିଲେ ଆପଣ ଏଠୁ ଯାଇପାରିବେନି।
ଆଚ୍ଛା, 5 ମିନିଟ ଭିତରେ ତୋର ପବ୍ଲିକ ଅବସ୍ଥା କଣ କରୁଛି ତତେ ଦେଖୁଛି ରହ।
ହ୍ୟାଲୋ।
ସାର୍, ନେହେରୁ କଲୋନୀରେ କିଛି ଆଣ୍ଟି ସୋସିଆଲ ଗଣ୍ଡଗୋଳ କରୁଛନ୍ତି। ସେମାନେ ପବ୍ଲିକକୁ ବି ତାଙ୍କ ସାଙ୍ଗରେ ସାମିଲ କରିଛନ୍ତି। ଇମିଡିଏଟଲି ମତେ 2 ପ୍ଲାଟୁନ୍ ଫୋର୍ସ ଦରକାର ସାର୍।
ଠିକ ଅଛି।
ହ୍ୟାଲୋ ସାର୍, ମୁଁ ସୂର୍ଯ୍ୟ କହୁଛି। Okay sir.
Yes sir.
Indrajit, ଉପରୁ ବହୁତ ପ୍ରେସର ପଡୁଛି।
ସାର୍।
ସେମାନଙ୍କୁ କ୍ଷମା ମାଗି ସେ ଜାଗାରୁ ଇମିଡିଏଟଲି ପଳେଇ ଆସ।
Sir.
It's my order.
Yes sir.
ମୁହଁ ଶୁଖିଗଲା ଯେ, କଣ ଉପରୁ ଅର୍ଡର ପଳେଇ ଆସିଲା? ଲାଜ କରନ୍ତୁନି, ଭୁଲ ମାଗନ୍ତୁ।
କଣ କହୁଥିଲ? ଆସ।
ଭୁଲ ମାଗନ୍ତୁ।
ସରି।
କଣ କାଉ କୋଇଲିକୁ ଭୁଲ ମାଗୁଛନ୍ତି ନା କଣ? ଯାହା ପାଖରେ ଭୁଲ କରିଛନ୍ତି ତାକୁ ଭୁଲ ମାଗନ୍ତୁ। ଭୁଲ ମାଗନ୍ତୁ।
ସରି।
ଏଥିରେ କନଫ୍ୟୁଜ ହେବାର କ'ଣ ଅଛି? ଶୁଣ, ସୂର୍ଯ୍ୟ ଆମ କଲେଜକୁ ଆସିଛି, ତୁ ପ୍ରକାଶ ଆସିନି। ତୁ ଗୋଟେ କାମ କର, ତୁ ତାକୁ ଫୋନ କରି ଡକା। ଯଦି ସେ ଆସିଲା ଜାଣିବୁ ଯେ ସେ ସୂର୍ଯ୍ୟ, ଆଉ ଯଦି ସେ ଆଡ୍ରେସ୍ ପଚାରେ ଜାଣିବୁ ଯେ ସେ ପ୍ରକାଶ। ଆଚ୍ଛା, ତୋ ପାଖରେ ତା ନମ୍ବର ଅଛି ତ?
Yes, 9861392016।
ମୁଁ ଶାଲିନୀ କହୁଛି।
ଶାଲିନୀ? ହଁ ଶାଲିନୀ।
ତମେ ଟିକେ ଆସିପାରିବ କି ଆମ ଡାନ୍ସ ସ୍କୁଲକୁ?
ଡାନ୍ସ ସ୍କୁଲ? ହଁ ଯିବି। ଆଡ୍ରେସଟା ବତେଇଦେଲେ I definitely com.
Address ପଚାରୁଛି, କ'ଣ କହିବି? ଆଡ୍ରେସ୍ ପଚାରୁଛି ଯଦି ତାହେଲେ ସେ ସୂର୍ଯ୍ୟ ନୁହେଁ। ତୁ ତାକୁ ଡକା, ଆଡ୍ରେସ୍ ଦେ।
ଡାକିବି? ହଁ, IRC village, Nayapalli.
Yes.
ତୁ ଗୋଟେ କାମ କର, ତୁ ତାକୁ ନେଇ ନେହେରୁ କଲୋନୀ ଯା। ଯଦି ତାକୁ ସମସ୍ତେ ସେଠି ଚିହ୍ନିବେ ଜାଣିବୁ ଯେ ସେ ସୂର୍ଯ୍ୟ, ଆଉ ଯଦି ତାକୁ ସେଠି କେହି ନ ଚିହ୍ନନ୍ତି ଜାଣିବୁ ଯେ ସେ ପ୍ରକାଶ। ହାଇ, ହଁ, ଠିକ ଅଛି, ମୁଁ ଆସୁଛି, ବାଏ। ତମେ ଟିକେ ଫ୍ରି ଅଛ କି?
ହଁ, ଅଛି। କାଇଁ?
Can you drop me?
Yeah, sure, please ବସ। ଆଚ୍ଛା, କୋଉଠିକି ଯିବା?
ନେହେରୁ କଲୋନୀ।
ନେହେରୁ କଲୋନୀ ମାନେ ସେଠି କାହିଁକି ଯିବା?
ସେଠି ମୋ ସାଙ୍ଗ ରୁହେ, ତାକୁ ଦେଖା କରିବାର ଅଛି।
ଆଚ୍ଛା।
କ'ଣ ଅସୁବିଧା ଅଛି କି?
ନା ନା, ଅସୁବିଧା କିଛି ନାହିଁ।
ଓକେ।
ଚାଲ ଯିବା।
ଆରେ ସୂର୍ଯ୍ୟ, ଏ ଝିଅ କିଏ? ସରି, ଏ କଲୋନୀରେ ଠିକ ଆପଣଙ୍କ ଭଳି ଗୋଟେ ପିଲା ଅଛି ସୂର୍ଯ୍ୟ, ମୁଁ ଭାବିଲି ସିଏ ବୋଲି।
ଆଜ୍ଞା।
ଡିଷ୍ଟର୍ବ କରିଦେଲି, କିଛି ଭାବିବନି।
ବୁଝିଲୁ, ବୁଢା ପୁଲିସ ଚାକିରି ଛାଡି ଆକ୍ଟିଂ କଲେ ଫୁଲ ହିଟ୍।
ଭାଇନା, ଟିକେ ବାଟ ଛାଡ଼ନ୍ତୁ।
ଓହୋ,
ଆରେ ହେ, ଇଏ ଶଳାଟା ଆମ ଡ୍ରାମାଟାକୁ ଭଣ୍ଡୁର କରିଦବ ନା କଣ?
ଓହୋ, ମାନେ ଏଟାକୁ ବାନ୍ଧି ପକେଇଥିଲେ ହେଇଥାନ୍ତା। ୟା କଥା ମୋର ଟୋଟାଲି ମନେ ନଥିଲା।
ଆରେ ତୁ କହୁଛୁ ବାଟ ଛାଡ଼ିଦେ, ପାଳ କହୁଛି ଚନ୍ଦ୍ରମୁଖୀକୁ ଛାଡ଼ିଦେ, ଚନ୍ଦ୍ରମୁଖୀ କହୁଛି ବୋତଲକୁ ଛାଡ଼ିଦେ, ଆଉ ଏ ବୋତଲ କହୁଛି ଜୀବନଟାକୁ ଛାଡ଼ିଦେ।
ଆରେ ଭାଇ, ଆପଣଙ୍କ ପ୍ରୋବ୍ଲେମ କଣ?
ବୋତଲ ଏଇଠି ଚାଖିଣା କୋଉଠି?
ସେଥିପାଇଁ ମୁଁ କଣଟା କରିବି?
Surya, can you give me a 50 rupees?
ସୂର୍ଯ୍ୟ, ୟାଠୁ ଖସ୍। ନିଅନ୍ତୁ।
No, no, you are not my Surya. ତୁ ମୋ ସୂର୍ଯ୍ୟ ନୁହଁ। ସୂର୍ଯ୍ୟ ହେଇଥିଲେ ମତେ କେବେ ଟଙ୍କା ଦେଇ ନଥାନ୍ତୁ। ଖାଲି ଆଡଭାଇସ୍, ଆଡଭାଇସ୍, ଆଡଭାଇସ୍। ତୁ ସୂର୍ଯ୍ୟ ନୁହେଁ। ତୁ ଗୋ, ତୁ ଗୋ, ଯା ଯା, ଦେ ନହେଲେ।
ଓହୋ, ଗୋଟେ ଗ୍ରହ ଗଲା।
ସୂର୍ଯ୍ୟ, ସୂର୍ଯ୍ୟ,
ଏ ସୂର୍ଯ୍ୟ, ରହ।
ସୂର୍ଯ୍ୟ କିଏ?
ଆକ୍ଚୁଆଲି ମୁଁ
ତୁ ନିଜେ ଝିଅ ଠିକ କରିଛୁ, ମତେ କହିଲୁନି? ଦୁନିଆ ଯାକ ବୁଲି ବୁଲି ମୁଁ ତମେ ଝିଅ ଖୋଜୁଛି। ଚୁପ୍ ହେଇଗଲୁ କଣ? କହୁନୁ କିଏ?
ଇଏ କଣ କରୁଛ ତୁମେ? ଇଏ ଆମ ପୁଅ ନୁହେଁ, ତାରି ଭଳି ଦେଖିବା ପାଇଁ। କିଛି ଭାବନି ପୁଅ, ଆମ ପୁଅ ତମ ଭଳିଆ ଦେଖିବା ପାଇଁ ତ।
ଆପଣଙ୍କ ପୁଅ ନା ସୂର୍ଯ୍ୟ?
ହଁ, ତମେ ତାକୁ ଚିହ୍ନିଛ?
ହଁ, ଜାଣିଛି, ଏକ ନମ୍ବର ବଦମାସ ସିଏ। ଆପଣ ତ ଏତେ ଭଦ୍ର, ପୁଅକୁ ଏମିତି କାହିଁକି ବଢେଇଛନ୍ତି? ଛି, ନିହାତି ଲୋଫରଟାଏ।
ନାଇଁ ଶାଲିନୀ, ସେ ଲୋଫର ହେଇଥାଉ ପଛକେ, କିନ୍ତୁ ତମେ ତା ବାପା ମା ସାମ୍ନାରେ ଏମିତି କହିବାଟା ଠିକ ନୁହେଁ।
ଆହାରେ, କେତେ ଭଲ ଛୁଆଟା ନା! ଭଗବାନ ଆମ ପୁଅକୁ ୟା ଭଳିଆ ଚେହେରା ସିନା ଦେଲେ, ଗୁଣ ଭଲା ଟିକେ ଏମିତିଆ ଦେଇଥାନ୍ତେ। ମାରେ, କିଛି ଖରାପ ଭାବିବୁନି, ତୋ ବରକୁ ନା ମୋ ପୁଅ ଭାବି କଣ ସବୁ କହିଗଲି।
ନା ନା, ଇଏ ମୋ ବର ନୁହେଁ।
ତୋ ବର ନୁହଁ? ମା, ତମେ ଦି ଜଣ କିନ୍ତୁ ପୁରା ସ୍ୱାମୀ ସ୍ତ୍ରୀ ଭଳିଆ ଲାଗୁଛ ନା?
ଦେଖ, ବୁଢୀ କେମିତି ସୁତୁରଉଛି ଦେଖ।
ଚାଲ ଯିବା। ଆସୁଛି ମୋ ସହିତ।
ଆଚ୍ଛା, ଆଜି ଝିଅ ପାଇଁ ବାପାକୁ ମଉସା ଡାକୁଛୁ? ହଉ ରେ ପୁଅ।
ଆରେ ସୂର୍ଯ୍ୟ, ବାହା ହେଇଗଲୁ ଜଣେଇଲୁନି?
ଶଳା ନିଜେ ବାହା ହେଇଗଲା, ବାପା ମାକୁ ଜଣେଇଲାନି, ହନିମୁନ ଫେରିଲାଣି, ଏବେ କହୁଛି କଣଟା ବାହା ହେଇଗଲି ଜାଣିନି।
ଏଇଟାକୁ ଏତିକି ବେଳେ ଆସିବାର ଥିଲା।
ଆରେ କିଛି କହୁନୁ, ଲାଜ କରୁଛୁ?
ସାର୍, ଆକ୍ଚୁଆଲି ମୁଁ
ତମେ ରୁହ, ମୁଁ କହୁଛି। ଶୁଣନ୍ତୁ, ଆପଣ ଯୋଉ ସୂର୍ଯ୍ୟ ବୋଲି ୟାଙ୍କୁ ଭାବୁଛନ୍ତି, ଇଏ ସିଏ ନୁହନ୍ତି, ଇଏ ପ୍ରକାଶ। ଆପଣଙ୍କ ଭଳି ଏଠି ସମସ୍ତେ ତାଙ୍କୁ ସୂର୍ଯ୍ୟ ବୋଲି ଭାବୁଛନ୍ତି, କିନ୍ତୁ ବି ସିଓର, ଇଏ ସୂର୍ଯ୍ୟ ନୁହେଁ, ପ୍ରକାଶ। ଚାଲ ପ୍ରକାଶ।
ହଁ, ଚାଲ।
ସତରେ ଆଜି ମୁଁ କନଫର୍ମ ହେଲି, ନହେଲେ ମୁଁ ତମକୁ ହିଁ ତ ସୂର୍ଯ୍ୟ ବୋଲି ଭାବି ନେଇଥିଲି।
ଗୋଟେ ରିକ୍ୱେଷ୍ଟ କରୁଛି, ଆଉ ସେ ସୂର୍ଯ୍ୟ ନା ମୋ ସାମ୍ନାରେ ଧରିବନି ପ୍ଲିଜ।
ଶାଳିନୀ, ଜଷ୍ଟ ଏ ମିନିଟ୍, ତମ ପାଖରେ ମୋର ଟିକେ କାମ ଥିଲା।
ଗୋଟେ ମିନିଟ୍, ମୁଁ ଟିକେ ଆସୁଛି।
ଶାଳିନୀ, ତମେ କାହା ସାଙ୍ଗରେ ବୁଲୁଛ? ଏଇଟା ତ ଗୋଟେ ଲୋଫରଟା।
ସେ ସୂର୍ଯ୍ୟ ନୁହେଁ, Prakash.
Shalini, Shalini, you are in confusion.
No, I am very clear, he is Prakash.
Oh shit, Shalini.
ମୁଁ ଏବେ ଏବେ ମୋ ଡାଉଟ୍ କ୍ଲିୟର କରି ଫେରୁଛି। ସହରରେ ତମ ପାଇଁ ବହୁତ କେସ୍ ଅଛି।
ଓ
ତମେ ବରଂ ଏ ମ୍ୟାଟରକୁ ଛାଡ଼ି ଅନ୍ୟ କେସ୍ରେ ମନ ଦିଅ ପ୍ଲିଜ୍। ଚାଲ ଯିବା।
ସିଏ କ'ଣ ତମ ଚିହ୍ନା?
ହଁ।
ଭଲ ହେଲା, 2 ଦିନ ତଳେ ମୋ ପର୍ସଟା ଚୋରି ହେଇଯାଇଥିଲା। ମୁଁ ଟିକେ ତାଙ୍କୁ ଦେଖା କରିକି ଆସେ, କାଳେ ସେ ମୋତେ ହେଲ୍ପ କରିବେ।
ହଁ।
1 minute sir. Sir ନମସ୍କାର ସାର୍, ମୁଁ ଶାଲିନୀର ସାଙ୍ଗ। ସାର୍, କିଛି ଦିନ ତଳେ ମୋ ପର୍ସଟା ଚୋରି ହେଇଯାଇଥିଲା ସାର୍। ଆପଣ ଠିକ୍ ଭାବୁଛନ୍ତି ସାର୍, ସୂର୍ଯ୍ୟ ଆଉ ପ୍ରକାଶ ଦି ଜଣ ନୁହନ୍ତି, ଜଣେ। ହେଲେ ପ୍ରମାଣ ତ ପ୍ରମାଣ, ଆପଣ ପ୍ରମାଣର ସୁରାକ ବି ପାଇବେନି ସାର୍। ପାଇଲେ ମତେ ଜଣେଇବେ ସାର୍। ଏ ବୋସା କେ ବେଲ୍ଟିସ୍ଟା ମୋର କିଛି ବିଗାଡ଼ି ପାରିବନି ସାର୍। ଆସୁଛି ସାର୍।
ହ୍ୟାଲୋ।
ଶାଲିନୀ।
ହଁ ଇନ୍ଦ୍ରଜିତ।
ହଁ, ଶୁଣିଲି ଜେଜେ କାଲି ହସ୍ପିଟାଲ ଆଡମିସନ ହେଇଛନ୍ତି ବୋଲି।
ହଁ, ବିପି ବଢ଼ି ଯାଇଥିଲା, ଡାକ୍ତର କହିଛନ୍ତି 2 ଦିନ ରହିବାକୁ ପଡ଼ିବ।
ଆଚ୍ଛା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ନା ନା, ତମେ ବ୍ୟସ୍ତ ହୁଅନି, ମୋ ପାଖରେ ପ୍ରକାଶ ଅଛନ୍ତି।
ଗଙ୍ଗାଧର।
ସାର୍।
ଏ ସୂର୍ଯ୍ୟର ବାପା ନା?
ସାର୍।
ଏଇ ଟପ୍ ଗିୟର ଲଗେ।
Sir, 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 sir,
ନାଇଁ ସାର୍।
ଡକ୍ଟର, ଡକ୍ଟର, ସିଷ୍ଟର, ଡକ୍ଟରଙ୍କୁ ଶୀଘ୍ର ଡାକ, ବି କ୍ୱିକ୍ ପ୍ଲିଜ।
କ'ଣ ହେଲା ସାର୍?
ହ୍ୟାଲୋ ଶାଲିନୀ।
ହଁ ଇନ୍ଦ୍ରଜିତ, କୁହ।
ହଁ, ତମେ କୋଉଠି ଅଛ?
ମୁଁ ଜେଜେ ହସ୍ପିଟାଲରେ।
ଜେଜେ ହସ୍ପିଟାଲରେ?
ହଁ।
ଆରେ ମୁଁ ବି ଗୋଟେ କେସ୍ରେ ଜେଜେ ହସ୍ପିଟାଲ ଆସିଛି। ହଁ, ଗୋଟେ କାମ କରିବ, ଟିକେ ରିସେପସନକୁ ଆସିବ।
ହଁ, କ'ଣ କାମ ଥିଲା?
ହଁ।
ହେଲେ ପ୍ରକାଶ ମୋ ସାଙ୍ଗରେ ଅଛନ୍ତି।
ହଁ, ଠିକ ଅଛି, ତାକୁ ବି ତୁମ ସାଙ୍ଗରେ ନେଇ ଆସ।
ଓକେ।
କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ସାର୍, ପେସେଣ୍ଟକୁ ବଞ୍ଚାନ୍ତୁ ସାର୍।
କ'ଣ ହେଇଛି ତାଙ୍କର?
ସାର୍, ଆକ୍ସିଡେଣ୍ଟ କେସ୍, ଗୋଟେ ଲରି ବାଡ଼େଇ ଦେଇ ପଳେଇଲା।
କଣ୍ଡିସନ ବହୁତ ସିରିୟସ୍, ଅପରେସନ ନିହାତି ଦରକାର।
ସାର୍, ଯାହା କରିବାର ଅଛି ଜଲ୍ଦି କରନ୍ତୁ।
ଆଚ୍ଛା ଠିକ୍ ଅଛି, ଆପଣ ଏଥିରେ ଗୋଟେ ସିଗ୍ନେଚର କରିଦିଅନ୍ତୁ। ଆପଣ ତାଙ୍କ ରିଲେଟିଭ ନା?
ନାଇଁ ଡକ୍ଟର, ମୁଁ ତାଙ୍କ ରିଲେଟିଭ ନୁହଁ। ଡକ୍ଟର, ପେସେଣ୍ଟ ବହୁତ ସିରିୟସ୍ ଡକ୍ଟର, ତାଙ୍କର ଜଲ୍ଦି ଟ୍ରିଟମେଣ୍ଟ କରାନ୍ତୁ please sir, please.
No, it's quite impossible.
ଦେଖନ୍ତୁ ସାର୍, ପେସେଣ୍ଟର କଣ୍ଡିସନ ଯାହା, କେତେବେଳେ କ'ଣ ବି ହେଇଯାଇପାରେ। Please sir,
ଠିକ୍ ଅଛି, ବ୍ଲଡ ରିଲେଟିଭକୁ ଡାକି ଦିଅନ୍ତୁ, ସିଗ୍ନେଚର କରିଦେଲେ ମୁଁ ଅପରେସନ କରିଦେବି।
try to understand sir.
ବାପା, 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 କ'ଣ ହେଲା ବାପା? ବାପା, ଡକ୍ଟର, ଡକ୍ଟର, ଇଏ ମୋ ବାପା।
Relax, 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 don't worry, don't worry.
doctor please ବଞ୍ଚେଇ ଦିଅନ୍ତୁ doctor, please doctor,
ଏଥିରେ ଗୋଟେ ସିଗ୍ନେଚର କରିଦିଅନ୍ତୁ।
ଡକ୍ଟର ଦିଅନ୍ତୁ, ଦିଅନ୍ତୁ
ଏଠି ଗୋଟେ, ଆଉ ଏଠି ଗୋଟେ। ଠିକ୍ ଅଛି ସିଷ୍ଟର, ପେସେଣ୍ଟକୁ ଓଟିକୁ ନେଇ ଚାଲ, ଚାଲ।
ପ୍ଲିଜ ଡକ୍ଟର, ବଞ୍ଚେଇ ଦିଅନ୍ତୁ ପ୍ଲିଜ ଡକ୍ଟର। ବାପା, ବାପା, ଡକ୍ଟର, ବାପା, ପ୍ଲିଜ ମୋ ବାପାକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ, ପ୍ଲିଜ ଡକ୍ଟର, ବଞ୍ଚେଇ ଦିଅନ୍ତୁ ପ୍ଲିଜ ବାପା।
କ'ଣ ଶାଳିନୀ, ପ୍ରକାଶର ପୁରା କେହି ନଥିଲେ? ତା ବାପା ଜନ୍ମ ହେଲା କୋଉଠୁ? ପଚାର ପଚାର, ଯା ପଚାର ପଚାର ପଚାର, ନ ପଚାର।
ଆକ୍ଟିଂ।
ପ୍ରକାଶ।
ହଁ, ଆରେ ଗୋଟେ ମିଛ ଯଦି ଜଣଙ୍କ ଜୀବନ ବଞ୍ଚେଇ ଦବ, ସେଥିରେ କ୍ଷତି କ'ଣ ଅଛି? ଆରେ ସେ ଡକ୍ଟରକୁ ଦେଖୁନ, ଏତେ ଜିଦ୍ କରୁଥିଲା, ଗୋଟେ ସାଇନ୍ ନ କଲେ ଓଟିକୁ ନବନି ବୋଲି କହୁଥିଲା। ମୋର ପତେ ମିଛରେ ଗୋଟେ ଜୀବନ ବଞ୍ଚିଗଲା। ହଁ, ଗୋଟେ ଜୀବନ ବଞ୍ଚିଗଲା।
ଏଇ ଏଇ ଏଇ, ମିଛ କହୁଛୁ ତୁ, ମିଛ କହୁଛୁ। ଏଇ ଶାଳିନୀ, ଏ ମିଛ କହୁଛି, ଡ୍ରାମା କରୁଛି, ବରାବରି ଡ୍ରାମା କରୁଛି। ହଁ।
ଡ୍ରାମା କରୁ, କଣ ହେଇଗଲା ସେଇଠୁ? ତା ଡ୍ରାମା ଯୋଗୁ ଗୋଟେ ଲୋକର ଜୀବନ ତ ସେଭ୍ ହେଇଗଲା। ସତରେ ଇନ୍ଦ୍ର, ତୁମେ ପୋଲିସ ନୁହେଁ, ପୁରା ଫୁଲିଶ। ଆସ ପ୍ରକାଶ, ଜେଜେଙ୍କ ପାଖକୁ ଯିବା।
ତାପରେ କଣ ହେଲା?
କଣ ଆଉ ହବ, ଡକ୍ଟର ଭାବିଲେ ସତରେ ପ୍ରକାଶ ତାଙ୍କ ପୁଅ। ଡକ୍ଟର କଣ, ସେତେବେଳେ ଇନ୍ଦ୍ର ଆଉ ମୁଁ ବି ଭାବି ନେଇଥିଲୁ ଇଏ ସତରେ ତାଙ୍କ ପୁଅ।
ଏକ୍ସକ୍ୟୁଜ ମି, ଆପଣଙ୍କୁ ଡକ୍ଟର ଡାକୁଛନ୍ତି।
ହଁ, ଡ୍ରାମାଟା ଯେତେବେଳେ ଆରମ୍ଭ କରିଦେଇଛି ସାରିବାକୁ ତ ପଡ଼ିବ ନା। ମୁଁ ଆସୁଛି।
ପିଲାଟା ଖୁବ୍ ଭଲ। ନିଜ ଲୋକଙ୍କ ଦରକାର ସମୟରେ ସମସ୍ତେ ଲୁଚନ୍ତି, ହେଲେ ପର ପାଇଁ ଏତେ ସବୁ କରିବା ପିଲା ମୁଁ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି।
ବାପା, ଆଖି ଖୋଲ ବାପା, ଦେଖ ମୁଁ ସୂର୍ଯ୍ୟ ଆସିଛି। ବାପା।
କାନ୍ଦି, ତୁ ଜାଣିଛୁ, ତୋ ଆଖିରେ ଲୁହ ଦେଖିଲେ ମତେ ବେଶୀ କଷ୍ଟ ହବ।
ନା, ମୁଁ କାନ୍ଦିବିନି ବାପା, କାନ୍ଦିବିନି।
ମାକୁ ଖବର ଦେଇଛୁ?
ତା ବାପା, କାହାରିକୁ କହିନି, ସମସ୍ତେ ବ୍ୟସ୍ତ ହୋଇପଡ଼ିବେ ତ।
ଭଲ କରିଛୁ, ତୁ ନିଜେ ଯାଇ ବୁଝେଇ କହିବୁ, ମୋ ପାଇଁ ବ୍ୟସ୍ତ ହବନି। ଆଉ ମୋ ବୋହୂ ଖବର କଣ?
ବାପା, ଏ ସମୟରେ ଏସବୁ
କହନା, ତୋ ଖୁସିର ଖବର ଶୁଣିଲେ ମୋ କଷ୍ଟ ଟିକେ ହାଲକା ହେଇଯିବ। କହନା, ଆମ ବୋହୂ ଆମ ଘରକୁ କେବେ ଆସିବ?
ତା ଘରେ ସମସ୍ତେ ମୋ କଣ୍ଟ୍ରୋଲକୁ ଆସିଗଲେଣି, ଖାଲି ଶାଲିନୀ ରାଜି ହେଇଗଲେ।
ପ୍ରକାଶ, ଜେଜେମା ଆସିଲେଣି, ଆସ ଆସ। ଆପଣଙ୍କୁ କୋଉଠି ମୁଁ ଦେଖିଛି ଆଗରୁ।
ହଁ ମା, ନେହେରୁ କଲୋନୀ ଦେଖିଛୁ।
ହଁ, ଆପଣ ସୂର୍ଯ୍ୟର ବାପା ନା?
ହଁ ମା।
ଆପଣ ଆଜି ବଞ୍ଚିଗଲେ ଏଇ ପ୍ରକାଶ ପାଇଁ। ଆପଣଙ୍କ ପୁଅ ବୋଲି ଡ୍ରାମା କରି ସେ ଆପଣଙ୍କୁ ବଞ୍ଚେଇ ଦେଲେ।
ସତରେ? ଧନ୍ୟବାଦ।
ଆପଣଙ୍କ ପୁଅ ବି ପ୍ରକାଶଙ୍କ ଭଳି ଅବିକଳ ଚେହେରା ପାଇଛି, ହେଲେ କାମ। ଓକେ ଓକେ, ଚାଲ ଯିବା।
ମୁଁ ଆସୁଛି ଆଜ୍ଞା।
ଆସୁଛି।
ସେ ମୋତେ ଚାହୁଁଛି, ଚାହୁଁଛି ନା ଚାହୁଁନି? ଗୁରୁ ଭାଇ, ସେ ମୋତେ ଚାହୁଁଛି ନା?
I don't know yaar.
ବୁଲୁ, ଚାହୁଁଛି ନା ସେ?
I don't know yaar.
ଚାହୁଁଛି ନା ମୁଁ ସ୍ୱପ୍ନ ଦେଖୁଛି? ମୋ ହୃଦୟ କହୁଛି ସେ ଚାହୁଁଛି। ନାଇଁ ନା, ଚାହୁଁନି। ଭାଗ୍ୟ ସେ, ମୁଁ କ'ଣ କରିବି? ବ୍ଲଡି, ଏଇଟା ବି କ'ଣ ମୁଁ କିଛି ବୁଝିପାରୁନି। ଆରେ ଗୁରୁ ଭାଇ, ଗଣ୍ଡଗୋଳ ହେଇଗଲା, ଟିକେ ଦେଖିଲ କ'ଣ ହେଇଛି?
କ'ଣ ହେଲା?
ଦେଖ ଦେଖ। ଗୁରୁ ଭାଇ, ହେଲା?
ଦେଖୁଛି।
What happened?
What happened? Will somebody tell me for God's sake?
He crashed the entire system, sir.
By the way, who are you?
New trainee, sir.
Who is your trainer? Bloody stupid, I am asking you, who is your trainer?
It's me, sir.
You? It's entirely your fault. ତାକୁ ପ୍ରପର ଟ୍ରେନିଂ ନ ଦେଇ କାହିଁକି ଏ ପ୍ରୋଜେକ୍ଟ ହାତ ମାରିବାକୁ ଦଉଥିଲ? କଣ ଭାବିଛ ଏଟା ଖେଳ ପଡ଼ିଆ, ନିଜ ଇଚ୍ଛାରେ ଖେଳିବ? You stupid careless girl. ଯଦି କାମ କରିବାର ଇଚ୍ଛା ଅଛି କାମ କର, ନହେଲେ ଯାଇ ଘରେ ବସ। Manager What's is damage?
sir. Sir, system ଠିକ ହେଲା ବେଳକୁ 5ରୁ 6 ଘଣ୍ଟା ଲାଗିଯିବ।
କାଲି ସୁଦ୍ଧା ମତେ ପ୍ରୋଜେକ୍ଟ ସବମିଟ କରିବା ପାଇଁ ହବ। Can you give me those 5 hours?
Sir, sir, it's my fault.
My fault, you stupid idiot! I will talk to the trainer. It is her responsibility. Now everybody get out of here. Out!
Sir, sir ବସିବେ ଯେ।
Excuse me, କଣ ଚାଲିଛି ଏଠି? ହଁ, ତମେ କଣ କରୁଛ ଏଠି? You are not supposed to even walk over here. ଆରେ, I said ନା। You, what is this? Santosh.
Yes ma'am.
ଅମରକୁ ଉଠାଅ।
Okay ma'am. Amar, Amar, ଉଠିଯା।
ବାସ୍ ଏଇ ଛୋଟ ଜିନିଷ ପାଇଁ କାନ୍ଦି ପକେଇଲେ। ପ୍ଲିଜ୍ ଥରେ ତ ହସନ୍ତୁ, ସ୍ୱାସ୍ଥ୍ୟ ପାଇଁ ଭଲ। ହସ ଲାଗୁଛି ନା? ଏଇ ଏଇ ଏଇ, ହସି ଦିଅନ୍ତୁ ନା। ହବନି।
ସରପ୍ରାଇଜ. ସରପ୍ରାଇଜଟା ହେଲା, ଇଏ ହେଉଛନ୍ତି ମିଷ୍ଟର ପ୍ରଭାକର, ଯିଏକି ମୋର ଅତି ଅନ୍ତରଙ୍ଗ ବନ୍ଧୁ।
ନମସ୍କାର, ନମସ୍କାର, ନମସ୍କାର।
ଆଉ ୟାଙ୍କ ପୁଅ ସହିତ ମୁଁ ନନ୍ଦିନୀର ବାହାଘର ଫାଇନାଲ କରିଛି।
ଆଜ୍ଞା, କଂଗ୍ରାଚୁଲେସନ।
ଦିଅନ୍ତୁ।
ଛି ଛି, ଦେଖୁଛୁ ତ କଣ ପାଲା ସେଠି ଚାଲିଛି? ମୁଁ ଆଗରୁ ଜାଣିଥିଲି ଇଏ ଜମାରୁ ଭଲ ଝିଅ ନୁହେଁ। ସିଏ ତତେ ଆଦୌ ଭଲ ପାଉନଥିଲା, ବରଂ ତୋ ସାଙ୍ଗେ ଭଲ ପାଇବାର ଗୋଟେ ଛଳନା କରୁଥିଲା। ଆଉ ତୁ ତାକୁ, ଆରେ ଯଦି ସେ ତତେ ଭଲ ପାଉଥାନ୍ତା ତାହେଲେ ଏଇ ଏଙ୍ଗେଜମେଣ୍ଟରେ ସେ ଜମାରୁ ରାଜି ହେଇନଥାନ୍ତା।
ନା ନା, ସେମିତି କେବେ ବି ହେଇନଥିବ। ହୁଏତ ତାକୁ ଏ ବାହାଘର ପାଇଁ ବାଧ୍ୟ କରାଯାଇ ପାରିଥାଏ ନା କଣ କହୁଛୁ ଆକାଶ?
ତୁ ପାଟି ବନ୍ଦ କର। ଆରେ ଯଦି ତାକୁ ବାଧ୍ୟ କରାଇଥାନ୍ତା ତାହେଲେ ସେ ଦାନ୍ତ ଦେଖିକି ହସୁ ନଥାନ୍ତା। ଶୁଣ, ବର୍ତ୍ତମାନ ସେ ଫରେନର ଗୋଟେ ପୁଅ ସାଙ୍ଗେ ବାହା ହେବାକୁ ଚାହୁଁଛି। ତୁ ଏଇ ଖେଳ ବୁଝିପାରିବୁନି, ଆଉ ଇନ୍ଦ୍ରଚନ୍ଦ୍ର ମାନିବନି ସିଏ। ତୁ ତା ପାଇଁ ପାଗଳ ହ ନା। ଚାଲ ଚାଲ ମୋ ସାଙ୍ଗରେ।
ପର୍ସନାଲି କିଛି କହିବା ପାଇଁ ଚାହେଁ। ସମସ୍ତେ ଶୋଇଗଲା ପରେ ମୋ ବେଡରୁମକୁ ଆସ। ନନ୍ଦିନୀ।
ଦେଖିଲା ତ, ଦେଖିଲା ତ, ମୁଁ ଯାହା ଯାହା କହୁଥିଲି ସେସବୁ ଠିକ ହେଲା ନା ନାହିଁ? ମତେ ଲାଗୁଛି ସେ କିଛି ଗୋଟେ ଅସୁବିଧାରେ ନିଶ୍ଚୟ ପଡ଼ିଛି, ନହେଲେ ତତେ ଏକାନ୍ତରେ କାହିଁ ଡାକିଥାନ୍ତା କହୁନୁ?
କଣ ହେଲା? ସିଏ ଆକୁ ଏକୁଟିଆ ଦେଖା କରିବ ପୁଣି ତା ବେଡରୁମରେ? ଜମା ନୁହେଁ।
ଆରେ
ଶୁଣ, ୟା ପରଠୁ ତା ବିଷୟରେ କଥା ହବା ତ ଦୂରର କଥା, ତା ବିଷୟରେ ଭାବିବା ବି ବନ୍ଦ କର। ହେ ଶୁଣ, କାଲି ଆମେ ସମସ୍ତେ ଏଇ ଜାଗା ଛାଡ଼ି ଯାଉଛେ। ଭାବୁଛ କଣ? ହଁ, ରାତି ହେଲାଣି, ଚାଲ ଶୋଇବ। କାଲି ସକାଳେ ଯିବାର ଅଛି। କଣ କରିବି?
ଯେପର୍ଯ୍ୟନ୍ତ ସେ ଦି ଜଣ ନ ଆସିଛନ୍ତି ଏମିତି ବନ୍ଧା ହେଇଥିବ।
ବାବୁ ବାବୁ, ସେ ଦି ଜଣ ଆସିଛନ୍ତି।
ଆପଣମାନେ ତାକୁ କାଇଁ ମାନିଛନ୍ତି? ଆପଣଙ୍କୁ ତ ମୁଁ ଦରକାର ନା। ମୁଁ ଆସିଗଲି, ଯାହା ଇଚ୍ଛା କରନ୍ତୁ, କିନ୍ତୁ ତାକୁ ଆଗ ଛାଡ଼ନ୍ତୁ।
ଆରେ ଶୁଭିଲାନି ବାବୁ କଣ କହିଲେ? ହଁ, ଏ ବାବୁଙ୍କୁ ଛାଡ଼ି ଦିଅ ଆଉ ସେ ରସ୍କଲକୁ ଆଣି ଏଠି ବନ୍ଧ।
ଛାଡ଼ ମୋ ସାଙ୍ଗକୁ, ଛାଡ଼ ତାକୁ, କହିଲେ ଛାଡ଼, ଛାଡ଼ ମୋ ସାଙ୍ଗକୁ, ଛାଡ଼, ଛାଡ଼। ଦେଖ, ଯୋଉ ଶଳା ମୋ ସାଙ୍ଗ ଦେହରେ ହାତ ମାରିବ ତାକୁ ଜିଅନ୍ତା ଜାଳିଦେବି। ମୋ ସାଙ୍ଗକୁ ବାନ୍ଧିବା ଆଗରୁ ପ୍ରଥମେ ଆପଣ ଆପଣଙ୍କ ଗେହ୍ଲି ଝିଅ ନନ୍ଦିନୀକୁ ଡାକନ୍ତୁ, ତାକୁ ବି ବାନ୍ଧନ୍ତୁ, ଆଉ ତାପରେ ଆପଣଙ୍କ ଯାହା ଫେସଲା କରିବା କଥା କରନ୍ତୁ, ଯାହା ଦଣ୍ଡ ଦେବା କଥା ଦିଅନ୍ତୁ।
ତୋ ସାହସ କେମିତି ହେଲା ବେ ମୋ ଝିଅ ବିଷୟରେ କଥା କହିବାକୁ? ଆମ ଘରକୁ ଆସିକି ତୁ କହୁଛୁ ଆମ ଝିଅକୁ ଆମେ ବାନ୍ଧିବୁ ବୋଲି? ୟୁ
ରୁହନ୍ତୁ, ଆପଣଙ୍କ ଝିଅ ନନ୍ଦିନୀ ହିଁ ଏଇ ନାଟକର ମୁଖ୍ୟ ନାୟିକା। କାଲି ରାତିରେ ମୋ ସାଙ୍ଗ ତା ଇଚ୍ଛାରେ ସେ ବେଡରୁମକୁ ଯାଇନଥିଲା, ଆପଣଙ୍କ ଝିଅ ଡକେଇଥିଲା ବୋଲି ମୋ ସାଙ୍ଗ ଯାଇଥିଲା। ଆଉ ଆପଣଙ୍କ ଚାକିରିଆଣି ମୋ ସାଙ୍ଗକୁ ଦେଖିଦେଲା ପରେ ଆପଣଙ୍କ ଝିଅ ନନ୍ଦିନୀ ନିଜକୁ ସତୀ ଦେଖେଇବା ପାଇଁ ପାଟି କରି ବଦନାମୀର ଅଠାଟାକୁ ମୋ ସାଙ୍ଗର ମୁଣ୍ଡରେ ବୋଳିଦେଲା। ଏଥର ଆପଣ କୁହନ୍ତୁ, ଦୋଷ କାହାର? ମୋ ସାଙ୍ଗକୁ ଆପଣଙ୍କ ଝିଅ ନନ୍ଦିନୀ ଭଲ ପାଏ।
କଣ କହିଲୁ ତୁ?
ରୁହନ୍ତୁ, ଆପଣ ଏ ବାଜେ ଲୋକଟାର କଥାକୁ ବିଶ୍ୱାସ କରି ମୋ ଝିଅକୁ ଅବିଶ୍ୱାସ କରୁଛନ୍ତି?
ସେ କେବଳ ଆପଣଙ୍କ ଝିଅ ନୁହେଁ, ଆମର ବି ଝିଅ। ଏତେ ଲୋକଙ୍କ ଆଗରେ ସେ ଏଭଳି ଭାବରେ ଅପମାନ ଦଉଛି, ତେଣୁ ଆମର ବି କର୍ତ୍ତବ୍ୟ ହେଉଛି ନନ୍ଦିନୀକି ଏଠିକି ଡକାଯାଉ ଏବଂ ସେ ନିର୍ଦ୍ଦୋଷ ବୋଲି ପ୍ରମାଣ ଦଉ। ଗତକାଲି ରାତିରେ ଇଏ ତମ ରୁମକୁ ଆସିଥିଲେ କି ମା?
ହଁ।
କଣ ପାଇଁ ଆସିଥିଲେ?
ମୁଁ ଜାଣିନି।
କଣ କହିଲ? ଜାଣିନ? ତମେ ହିଁ ନିଜେ ମୋ ସାଙ୍ଗକୁ ବେଡରୁମକୁ ଡାକିଥିଲ, ଆଉ ତା ପୁଣି ରାତି ଅଧରେ ସମସ୍ତେ ଶୋଇ ସାରିଲା ପରେ। ଚିଠିରେ କଣ ଲେଖିଥିଲ? ମୁଁ ତମକୁ ଏକୁଟିଆ ଦେଖା କରିବାକୁ ଚାହେଁ। ଡାକିନଥିଲ?
ମୁଁ ତାଙ୍କୁ ଡାକିଥିଲି? ମୁଁ କାହିଁକି ଡାକିବି? ମୁଁ କାଲି ରାତିରେ ମୋ ବେଡରୁମକୁ କାହାକୁ ବି ଡାକିନି। ସେ ମିଛ କହୁଛନ୍ତି।
ମିଛ ମୁଁ ନୁହେଁ, ମିଛ ତମେ କହୁଛ। ଆଚ୍ଛା, ତମକୁ ଯୋଉ ସକ୍ ଲାଗିଥିଲା ତମ ଜୀବନ ବଞ୍ଚାଇବାକୁ ଯାଇ ମୋ ସାଙ୍ଗ ଯାହା ସବୁ କରିଥିଲା, ସେସବୁ କଥା କଣ ମିଛ ଥିଲା? ଆଉ ସେଇଥିପାଇଁ ସେ ସମସ୍ତଙ୍କଠୁ ମାଡ଼ ଖାଇଥିଲା। ତା ଜୀବନ ରକ୍ଷା କରିବାକୁ ଯାଇ ତମେ ସମସ୍ତଙ୍କୁ ଅଟକିବା ପାଇଁ ରିକ୍ୱେଷ୍ଟ କରିଥିଲ, ଏଇ କଥା ବି କଣ ମିଛ ଥିଲା? ହଁ, ତମେ ତାକୁ ଗୀତ ଗାଇବା ପାଇଁ କହିଥିଲ, ନାଚିବା ପାଇଁ କହିଥିଲ, ଆଉ ନିଜେ ବି ତା ସାଙ୍ଗେ ଗୀତ ଗାଇଥିଲ, ନାଚିଥିଲ, ଏଇ କଥାଟା ବି ନିଶ୍ଚୟ ମିଛ ଥିଲା। କୁହ, ଜବାବ ଦିଅ। ଠିକ ଅଛି, ସବୁ କଥା ଭୁଲ ଯଦି, ଏଇ ମୁଦି ଏଇଟା କାହାର କହିପାରିବ? ହେଲେ ମୁଁ କହିପାରିବି ଏଇଟା କାହାର। ଏଇ ମୁଦିଟା ହଉଛି ତମର। ଆଉ ଯଦି ଏଇ ମୁଦିଟା ତମର, ତାହେଲେ ଏଇଟା ମୋ ସାଙ୍ଗ ହାତକୁ ଆସିଲା କେମିତି? ନନ୍ଦିନୀ ମ୍ୟାଡାମ, ତମେ ଆମ ସମସ୍ତଙ୍କ ସାମ୍ନାରେ ଠାକୁରଙ୍କୁ ଦୁହାଇ ଦେଇ କହିପାରିବ ଏଇ ମୁଦି ତମେ ମୋ ସାଙ୍ଗକୁ ଦେଇନଥିଲ ବୋଲି? ମୁଁ ଜାଣେ ତମେ କହିପାରିବନି, କାହିଁକିନା ତମେ ନିଜେ ଏଇ ମୁଦିକୁ ମୋ ସାଙ୍ଗକୁ ଦେଇଥିଲ। ତା ସାମ୍ନାରେ ତମେ ଭଲ ପାଇବାର ଛଳନା କରୁଥିଲ, ଅଭିନୟ କରୁଥିଲ, ଆଉ ତମେ ଚାହୁଁଥିଲ ସେ ପାଗଳଙ୍କ ଭଳିଆ ତମ ପଛରେ ବୁଲୁଥାଉ। ଆଉ ଏବେ ଯେତେବେଳେ ତମେ ଧରା ପଡ଼ିଯାଇଛ, ଆମ ସମସ୍ତଙ୍କ ଆଗରେ ତମେ ଛଳନା କରୁଛ ଯେ ତମେ ଇନୋସେଣ୍ଟ, ତମେ କିଛି ଜାଣିନ। ଅବଶ୍ୟ ଏଥିରେ ମତେ ଆଶ୍ଚର୍ଯ୍ୟ ଲାଗୁନି, କାହାକୁ ବି ଆଶ୍ଚର୍ଯ୍ୟ ଲାଗିବା କଥା ନୁହେଁ, କାହିଁକିନା ଏଇଭଳିଆ ଝିଅ ଯିଏ ଜାଣିଛି ଅଳ୍ପ କିଛି ଦିନ ପରେ ସେ ଆଉ କାହାର ସ୍ତ୍ରୀ ହେବାକୁ ଯାଉଛି, ସିଏ ଆଉ ଗୋଟେ ପୁଅକୁ ତା ବେଡରୁମକୁ ଆରାମସେ ଡାକିପାରେ।
ଚୁପ୍ କର।
ତମେ ଚୁପ୍ କର।
I say stop it.
ବାସ୍, ସତ କଥାଟା ତ ଜଣା ପଡ଼ିଗଲା, ଆଉ ଅଧିକା କିଛି ଜାଣିବା ଦରକାର ନାହିଁ।
I say stop it.
ଦେଖନ୍ତୁ, ଏମାନଙ୍କ କଥା ଶୁଣି ଆପଣ ବାହାଘରଟା ଭାଙ୍ଗନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି।
କାକା, କିଛି ଦରକାର ନାହିଁ ସେମାନଙ୍କୁ ଏମିତି ରିକ୍ୱେଷ୍ଟ କରିବା।
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ଝିଅ କେମିତି ମୋ ମୁହଁରେ ଜବାବ ଦଉଛି।
ଚୁପ୍ କର।
କ୍ଷମା କରିବେ, ଆପଣଙ୍କର କୌଣସି ଅଧିକାର ନାହିଁ ମୋ ଉପରେ କମେଣ୍ଟ କରିବା ପାଇଁ।
ବାହାରି ଯାଆନ୍ତୁ ଏଠୁ।
ନନ୍ଦିନୀ,
ଆପଣଙ୍କୁ କଣ ଶୁଭିଲାନି? ମୁଁ ପୁରା କହିଲି ବାହାରି ଯାଆନ୍ତୁ ଏଠୁ।
ୟାଠୁ ଆଉ ବଡ଼ ସମ୍ମାନ ଆପଣମାନେ ମୋତେ କ'ଣ ଦେଇଥାନ୍ତେ? ଧନ୍ୟବାଦ, ମୁଁ ଆସୁଛି।
ଦେଖନ୍ତୁ।
ସମୁଦି।
ଏଠି ଆଉ ଆମ ରହିବାଟା ଠିକ୍ ହବନି। ଚାଲ ଚାଲ, ଆମେ ଏଠୁ ପଳେଇବା।
ଚାଲ।
ଆକାଶ, ଆଗରୁ ଯୋଉ ବି ଝିଅକୁ ମୁଁ ଦେଖେ ତାକୁ କୁହେ ଏପା ଲଭ କୁମୁତୁମୁ। ତା ମାନେ କ'ଣ ଜାଣିଛ? ମୁଁ ତମକୁ ଭଲ ପାଏ। କିନ୍ତୁ ତମକୁ ଯେବେ ପ୍ରଥମେ ଦେଖିଲି ମୁଁ ଏ କଥା କହିପାରିନଥିଲି, କାହିଁକିନା ପ୍ରକୃତରେ ମୁଁ ତମକୁ ଭଲ ପାଏ। ଆଉ ଏଇଟା ହିଁ ମୋର ଭୁଲ ଥିଲା, ଏଇଟା।
ଟିକେ ଶୁଣିବ? ତମ ସାଙ୍ଗକୁ ବଞ୍ଚେଇବା ପାଇଁ ତମର ଗୋଟେ ମିଛ ମୋ ବାହାଘର ଭାଙ୍ଗିଦେଲା, ମୋ ଘର ଲୋକଙ୍କ ସମ୍ମାନ ମାଟିରେ ମିଶିଗଲା। ଏବେ ମୋ ପାଖରେ କେବଳ ଗୋଟିଏ ରାସ୍ତା, ତମ ସାଙ୍ଗ ହିଁ କେବଳ ମୋ ମଥାରେ ସିନ୍ଦୁର ଦବ, କିନ୍ତୁ ତା ସହିତ ଜୀବନ ବିତେଇବା ପାଇଁ ନୁହେଁ, ବରଂ ତମ ଜୀବନ ସହିତ ପ୍ରତିଶୋଧ ନେବା ପାଇଁ, କେବଳ ପ୍ରତିଶୋଧ।
ଯମୁନା, ଯମୁନା, ମୁଁ ଦେଖୁଛି ଆଜି ଭାରତର ସ୍ୱାଧୀନତା ଦିବସ ନୁହେଁ, ତମର ସ୍ୱାଧୀନତା ଦିବସ। ତମକୁ ଦେଖିଲେ ଜମା ମନେ ହଉନି ଯେ ତମେ ଦିଟା ଜାଆଁଳା ଛୁଆର ମା ବୋଲି, ଆଉ ବାହାଘରର 10 ବର୍ଷ ହେଇଗଲାଣି ବୋଲି।
ତମକୁ ଦେଖିବି ଜମା ମନେ ହଉନି ଯେ ତମେ ଗୋଟେ କଡା ପୋଲିସ ଅଫିସର ବୋଲି।
ଆଉ କ'ଣ ମନେ ହଉଛି?
Romantic hero.
କମ୍ପ୍ଲିମେଣ୍ଟସ୍ ପାଇଁ ଧନ୍ୟବାଦ।
ତମେ ଏତେ ଡେରି କାହିଁ କଲ?
ଡେରି କ'ଣ, ଏଇ ଅଧଘଣ୍ଟା ହେଲା ଅଗଷ୍ଟ 15ର ପ୍ୟାରେଡ୍ ସରିଲା। ବାଇ ଦି we, ପିଲାମାନେ କାହାନ୍ତି?
ଭିତରେ ଅଛନ୍ତି, ତମ ଉପରେ ରାଗିଛନ୍ତି।
ଅବିନାଶ, ଅକ୍ଷୟ, କମନ୍ ବଏଜ। ହେଇ ଆସିଗଲେ। ହ୍ୟାଲୋ ସାର୍, ନମସ୍କାର। ହଁ ହଁ ସାର୍, ମୁଁ ସେ ମାଫିଆ ଡନ୍ ଆଉ ତାର ଗ୍ୟାଙ୍ଗକୁ ଆଇଡେଣ୍ଟିଫାଏ କରିସାରିଛି ସାର୍। ସାର୍, ମୁଁ ସେ ମାଫିଆ ଡନ୍କୁ ଚିହ୍ନି ସାରିଛି, ଯେତେବେଳେ ସେ ମୋ ହାତରୁ ଖସି ଯାଇପାରିବନି। It's only matter of time. ରଖିଲି ସାର୍, ନମସ୍କାର। ହୋମ୍ ସେକ୍ରେଟାରୀ ଫୋନ୍ କରିଥିଲେ, ହେଲେ ଆମ ହୋମ୍ ମିନିଷ୍ଟରଙ୍କ ବିବ୍ରତ ହେବାର କୌଣସି କାରଣ ନାହିଁ। କ'ଣ ପିଲେ, ମୋ ଉପରେ ରାଗିଛ? ହେଲେ ମୁଁ ତମମାନଙ୍କୁ ଏମିତି ପିକନିକ୍ ଜାଗାକୁ ନେଇଯିବି ଯେ ଦେଖିଲେ ସବୁ ରାଗ ଉଭେଇଯିବ।
ସତରେ? ତାହେଲେ ତ ମଜା ହବ।
ଆରେ ଯୁଆଡ଼େ ଯିବା କଥା ପରେ ଯିବ, ଆଗେ ଫ୍ଲାଗ ହୋଷ୍ଟିଂଟା ସରିଯାଉ।
ଏଇ ତ ଦେବେନ୍ଦ୍ର ଆସିଗଲାଣି।
ନମସ୍କାର ଦେବେନ୍ଦ୍ର ବାବୁ।
ନମସ୍କାର। ଏକା ମୁଁ ଆସିନି, ମୋ ସାଙ୍ଗରେ ସୋନି ବି ଆସିଛି। ଯା।
ଆଣ୍ଟି ନମସ୍କାର, ଅଙ୍କଲ ନମସ୍କାର।
ନମସ୍କାର।
ଭଲ କରିଛି ମୋ ଡାଡିଙ୍କ ସାଙ୍ଗରେ ପଳେଇ ଆସିଛୁ, ଆମେ ପିକନିକ ଯିବା।
ଡାଡି କହୁଥିଲେ ତାଙ୍କର ଆଜି କଣ କାମ ଅଛି, ସେଇଥିପାଇଁ ଆମେ ଆଜି ବଲାଙ୍ଗୀର ଫେରିଯିବା।
ଆଚ୍ଛା ଦେବେନ୍ଦ୍ର ବାବୁ।
ସୋନି ଠିକ କହୁଛି। ତମେ କ'ଣ ଜାଣିନ ଯମୁନା, ପୁଲିସ ଚାକିରି ପରା, ଦରକାର ପଡ଼ିଲେ ଖାଇବା ଥାଳିରୁ ଉଠିକି ଯିବାକୁ ପଡ଼େ।
ହଉ ହେଲା, ଯିବୁ ଯେ, ପ୍ରତିବର୍ଷ ଭଳି ଏ ବର୍ଷ ବି ଆଗ ଚାଲ ପତାକା ଉତ୍ତୋଳନଟା ସାରିଦେବା।
ଚାଲନୁ ଚାଲ।
ର। ଆରେ କିଏ ତମନେ? ଏଠି କାହିଁ ଛିଡ଼ା ହେଇଛ?
SP Srinivas Ray.
ମୋ ବିଷୟରେ ତୁ ବହୁତ ଅଧିକା କଥା ଜାଣି ସାରିଲୁଣି, ତେଣୁ ତୋର ଆଉ ବଞ୍ଚିବାର ଅଧିକାର ନାହିଁ।
ଓ, ତୁ ତାହେଲେ ସେଇ ମାଫିଆ ଡନ୍।
ହୁଁ।
राम नाम सत्य है,
हरि नाम सत्य है।
राम नाम सत्य है,
हरि नाम सत्य है।
राम नाम सत्य है,
हरि नाम सत्य है।
राम नाम सत्य है।
हरि नाम सत्य है।
ଭାଇ, ତମେ ସହରରେ ପ୍ରକୃତ ଡନ୍ ଥିଲ। ତମ ରାଜରେ ମୋର ଯେତେ ମଦ ଦୋକାନ, ଜୁଆ ଆଡ୍ଡା, ଦାଦା ବଟି ସବୁ ତମ କବ୍ଜାକୁ ଚାଲିଗଲା। ଆଜି ତମେ ଚାଲିଗଲା ପରେ ଏ ସହର ପୁଣି ମୋ ହାତ ମୁଠାକୁ ଚାଲି ଆସିଲା। ସ୍ୱର୍ଗଦ୍ୱାରରେ ତମ ଆତ୍ମା ଶାନ୍ତି ପାଉ ଭାଇ, ତମ ଆତ୍ମା ଶାନ୍ତି ପାଉ।
ଜନି, ତୁ ମୋର ବହୁତ କ୍ଷତି କରିଛୁ। ଲୁଚି ରହି ତୁ ପୋଲିସକୁ ମୋର ସବୁ ଇନଫର୍ମେସନ ଦଉଥିଲୁ। ତୋ ପାଇଁ ମୋର ପ୍ରାୟ 50 ଲକ୍ଷ ଟଙ୍କାର ସୁନା ବିସ୍କିଟ, ଦି ଦିଟା ମଦ ଫ୍ୟାକ୍ଟ୍ରି ପୋଲିସ ଜବତ କରିଛି। ଜାଣିଥିଲି ତୁ ଆଜି ନିଶ୍ଚୟ ଏଠିକି ଆସିବୁ, ଆଉ ଏ ସ୍ୱର୍ଗଦ୍ୱାରରେ ମୋର ନୁହେଁ ତୋର ଆତ୍ମା ଶାନ୍ତି ପାଇବ। ଜନି ଗଦ୍ଦାର। ଭାଇମାନେ, ଆମ ଧନ୍ଦାର ସବୁଠାରୁ ନିରାପଦ ସ୍ଥାନ ହେଲା ଏଇ ସ୍ୱର୍ଗଦ୍ୱାର ଏରିଆ, କାରଣ ଏଠିକି କେବଳ ମଲା ଲୋକମାନେ ଆସନ୍ତି ଆଉ ତାଙ୍କର ଆତ୍ମୀୟମାନେ କାନ୍ଦନ୍ତି, କିଛି ବି ଦେଖନ୍ତିନି। ସୁନା ବିସ୍କୁଟ। ହେଲେ ପୂଜାରୀ ନୀଳକଣ୍ଠ ମିଶ୍ର ଶାନ୍ତିରେ ଶୋଇପାରୁନଥିଲେ। ଓଡ଼ିଆ ଜାତିର ପୁଣ୍ୟସ୍ଥାନ ସ୍ୱର୍ଗଦ୍ୱାର ଚୋରା ସୁନା କାରବାରର ଏକ ଆଡ୍ଡା ହେବ, ଏକଥା ସେ କେବେ ଗ୍ରହଣ କରିପାରୁନଥିଲେ। ତାଙ୍କ ସ୍ତ୍ରୀଙ୍କର ଶତ ବାରଣ ସତ୍ତ୍ୱେ ନିଜ ଜୀବନ ଓ ପରିବାର ଉପରେ ବିପଦ ଥିଲେ ବି ସେ କଳାବଜାରୀ ଦୁଷ୍ଟମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବାକୁ ସିଦ୍ଧାନ୍ତ ନେଲେ। It is purely 24 carat.
Obvious.
Good. Mister Sanyal, ଆପଣଙ୍କ ବମ୍ବେର ଅନ୍ଧେରି ଆକାଉଣ୍ଟରେ ସବୁ ଟଙ୍କା ଜମା ହେଇଯାଇଛି, ଓକେ?
Thank you.
ଏଥିରେ ପୁରା 200 ପିସ୍ ବିସ୍କୁଟ ଅଛି ତ?
Oh yeah.
Okay. ଏ ପବିତ୍ର ସ୍ୱର୍ଗଦ୍ୱାରରେ ଏସବୁ କ'ଣ ଚାଲିଛି? ଚୋରା ସୁନା କାରବାର ଏଇଠି କରୁଛ? ଏ ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାରରେ ତମେମାନେ ଏଭଳି କାମ କରି ତାକୁ କଳୁଷିତ କରି ଚାଲିଛ। ୟାକୁ ଯଦି ତମେମାନେ ବନ୍ଦ ନ କର, ତାହେଲେ ମୁଁ ନିଶ୍ଚୟ ପୋଲିସକୁ କହିବାକୁ ବାଧ୍ୟ ହେବି। Hey, don't move! Shit! Boy, catch him!
ବିଜୟ ବାବୁ, ଆମେ ତ ଶ୍ରମିକ ନେତା ହେଇ ରହିଗଲୁ, କିନ୍ତୁ ମାନିବାକୁ ପଡିବ ତମକୁ, କାଉନସିଲର ହେଇଗଲ ନା।
ଆରେ ମୁଁ କ'ଣ ତମ ସାହାଯ୍ୟ ଭୁଲି ଯାଇଛି? ତାପରେ ତମେ କେତେବେଳେ ଶ୍ରମମନ୍ତ୍ରୀ ନ ହେଇଯାଅ ବୋଲି କିଏ କହିବ? ନରେନ୍ଦ୍ର ବାବୁ, ସେତେବେଳେ ମୋତେ ତମେ ତମର ପ୍ରାଇଭେଟ ସେକ୍ରେଟାରୀ କରିଦେବ।
ଆଁ? ଆରେ ଇଏ ଭୁଜଙ୍ଗ ବାବୁ ପାଖକୁ ଦକ୍ଷିଣାଟା ପଠେଇ ଦେଇଛ ତ? ଗୁଡ଼ାଏ ମଲା ଲୋକ ତମ ନାଁରେ ଯେତେବେଳେ ପିଟୁଥିଲେ, ସେତେବେଳେ ଇଏ ଆଖି ବୁଜି ଦେଇଥିଲେ।
ପୂଜାରୀ ନୀଳକଣ୍ଠ।
ତମେ ମାନେ ଜାଣ, ଏ ସ୍ୱର୍ଗଦ୍ୱାର ପରି ପବିତ୍ର ଜାଗାରେ ସୁନା ବିସ୍କୁଟର ଚୋରା କାରବାର ଚାଲିଛି। ପୋଲିସ ବି ମୋ ଅଭିଯୋଗ ନଉନି। ତମେମାନେ ତ ସବୁ ପ୍ରଶାସନ ଦାୟିତ୍ୱରେ ଅଛ, ଏସବୁ ଜିନିଷ ଏଠି ବନ୍ଦ କର। ପୋଲିସକୁ ତୁରନ୍ତ ଖବର ଦିଅ। ମୋ ଜୀବନ ପ୍ରତି ବିପଦ ଥିଲେ ବି ମୁଁ ତମମାନଙ୍କୁ ଏ ବିଷୟରେ ଜଣେଇବାକୁ ଆସିଛି।
ହ୍ୟାଲୋ।
ଭୁଜଙ୍ଗ ବାବୁ ନମସ୍କାର। ଏ ପୂଜାରୀ ନୀଳକଣ୍ଠ ମିଶ୍ର ଏତେ ପୂଜାପୂଜି କଲାଣି ଯେ ସିଏ ଏଠି ରହିବା କଥା ନୁହଁ, ସିଏ ଡାଇରେକ୍ଟ ଦେବତାଙ୍କ ପାଖକୁ ଚାଲିଯିବା କଥା।
ଆଉ ଶୁଣ, ସେ ପୂଜକ ନୀଳକଣ୍ଠ ମିଶ୍ର ତମ ପାଖକୁ ଯିବା ଆଗରୁ ମୋ ପାଖକୁ ଆସିଥିଲା। କହିଲା ଯେ ସ୍ୱର୍ଗଦ୍ୱାରରେ ସୁନା ବିସ୍କୁଟ କାରବାର ଚାଲିଛି, ସୁନା ବିସ୍କୁଟ କାରବାର ବନ୍ଦ ହେବା ଦରକାର। ତମେ ପୂଜାରୀର ଏନକାଉଣ୍ଟରର ବନ୍ଦୋବସ୍ତ କର, ଆଉ ମୁଁ ତାର ପୋଷ୍ଟମର୍ଟମ ରିପୋର୍ଟ ଦେଖୁଛି।
ଶୁଣିଲ ତ? ଶୁଣିଲେ ବ୍ରାହ୍ମଣ କ'ଣ କହୁଛି? କହୁଛି କ'ଣ ନା ସ୍ୱର୍ଗଦ୍ୱାରରେ ସୁନା ବିସ୍କୁଟ କାରବାର ବନ୍ଦ କରିବା ପାଇଁ। କାରବାର ବନ୍ଦ କରିଦବା। ଏ ଲଖିଆ ପୁଅ ଶଙ୍ଖୁଆ ତା ମୁହଁଟାକୁ ବନ୍ଦ କରିଦବ। ଆଉ ଥିବ ନା ସେ ଆମ ନାଁରେ କମ୍ପ୍ଲେନ ଦବ?
ଶଙ୍ଖୁଆ।
ସ୍ୱର୍ଗଦ୍ୱାର ଭଳି ପବିତ୍ର ଜାଗାରେ ପୂଜକ ନୀଳକଣ୍ଠ ମିଶ୍ରଙ୍କ ସ୍ୱରକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା। ନୀଳକଣ୍ଠ ମିଶ୍ରଙ୍କ ହତ୍ୟା ପରେ ଶଙ୍ଖୁଆ ଫେରାର ହେଇଯାଇଥିଲା। ଲଖିଆ ପୁଅ ଶଙ୍ଖୁଆ। ନୀଳକଣ୍ଠ ମିଶ୍ରଙ୍କ ଶବ କାହାକୁ ମିଳିନଥିଲା।
ଇଂରାଜୀରେ ଯେତେ ଗାଳି ଦଉଛ ଦିଅ, ହେଲେ ମୋ ସାଙ୍ଗେ ହିଁ ବାହା ହବ।
ଏ ସୂର୍ଯ୍ୟ, ଉଠ, କାଇଁ ଶୁଣୁନୁ ରେ, ଉଠି ଯା। ଦେଖ ମୋ ପୁଅ ଉଠୁନି, ତାକୁ ଟିକେ ଉଠାଅ। ତମେ କହିଲେ ସେ ଶୁଣିବ, ତାକୁ ଉଠାଅ ଟିକେ। ନାଇଁ, ମୋ ପୁଅକୁ ନିଅନି, ତାକୁ ନିଅନି, ନିଅନି ତାକୁ, କୁଆଡ଼େ ନିଅନି, ନିଅନି ତାକୁ। ନାଇଁ ନାଇଁ, ସୂର୍ଯ୍ୟ, ସୂର୍ଯ୍ୟ, ତାକୁ ନିଅନି। ନାଇଁ ନାଇଁ, ସୂର୍ଯ୍ୟ, ସୂର୍ଯ୍ୟ।
ମା, ଆମେ କୁଆଡ଼େ ଯାଉଛେ?
ସୂର୍ଯ୍ୟ ଅଙ୍କଲ ଆମକୁ କେତେ ସାହାଯ୍ୟ କରିଛନ୍ତି, ତାଙ୍କୁ ଆଗ ଦେଖା କରି ତାପରେ ଘରକୁ ଯିବା।
ମା, ସୂର୍ଯ୍ୟ ଅଙ୍କଲ।
ସବିତା, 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 ଇଏ ପ୍ରକାଶ ନୁହେଁ, ଇଏ ପ୍ରକାଶ ନୁହେଁ। ସବିତା, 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 ଦିଦି, ଦିଦି, ଇଏ ପ୍ରକାଶ ନୁହେଁ। ତମମାନଙ୍କୁ ଯିଏ ସାହାଯ୍ୟ କରୁଥିଲା ସେ ପ୍ରକାଶ ଇଏ ନୁହେଁ। ତମମାନେ ଭୁଲ ବୁଝୁଛ। ଇଏ ସୂର୍ଯ୍ୟ। ଝିଅକୁ ଟିକେ ଅଟକାଅ। ସୂର୍ଯ୍ୟ, ପ୍ରକାଶ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଅଙ୍କଲ, ସୂର୍ଯ୍ୟ ଅଙ୍କଲ, ଅଙ୍କଲ, ଅଙ୍କଲ ରହିଯାଅ। ଅଙ୍କଲ, ଅଙ୍କଲ, ମତେ ଛାଡ଼ିକି ଯାଅନି ଅଙ୍କଲ। Uncle, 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 ଯାଅନି ଅଙ୍କଲ, ଅଙ୍କଲ, ଅଙ୍କଲ।
ତାକୁ ସାମାନ୍ୟତମ ମାନସିକ ଆଘାତ ବି ଦେବେନି। ସେ ଖୁସିରେ ହଉ କି ରାଗରେ ହଉ, ତା ଜୀବନ ପ୍ରତି ବିପଦ ଅଛି।
ଏ ଉଠେ, ଏ ସବିତା, ଦେଖ ଦେଖ, ମୋର କିଛି ହେଇନି, ମୁଁ ବଞ୍ଚିଛି। ସବିତା ଉଠେ, ଉଠେ ସବିତା, ସବିତା, ଏ ସବିତା, ସବିତା ଉଠ, ସବିତା, ସବିତା ଉଠ, ସବିତା, ଆମ ମିଛ ଖେଳରେ ତୁ ବଳି ପଡନି ସବିତା। ଦେଖ ଦେଖ, ମତେ ଦେଖ, ତ ଅଙ୍କଲ ଏଇଠି ଅଛି, ଦେଖ ଦେଖ ଦେଖ। ସବିତା, ମୁଁ ମିଛି ମିଛିକା ଖେଳୁଥିଲି ସବିତା, ତୋ ଦିଦି ଯେମିତି ସୂର୍ଯ୍ୟକୁ ଭୁଲି ଯାଉ, ମୁଁ ମିଛି ମିଛିକା ଖେଳୁଥିଲି। ଦେଖ ସବିତା, ମୋର କିଛି ହେଇନି ସବିତା, ଉଠେ। ସବୁ ଡ୍ରାମା ଥିଲା Sabita, drama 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 drama. ବାପା, ବାପା, ଉଠାଅ ତାକୁ, ଉଠାଅ ତାକୁ। ବାପା, ଆମେ ଡ୍ରାମା କରୁଥିଲୁ ନା? କୁହ ତାକୁ, କୁହ ତାକୁ, କୁହ ମୁଁ ଡ୍ରାମା କରୁଥିଲି। ଆମ ଡ୍ରାମାରେ ଫସିଗଲା, ଫସିଗଲା ଆମ ଡ୍ରାମାରେ। ବାପା କୁହ ତାକୁ, ଏ ଏ ଏ ଏ, ଆମେ ଡ୍ରାମା କରୁଥିଲୁ ନା? କୁହ ତାକୁ, କୁହ ତାକୁ। ମା, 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 ଆମେ ଡ୍ରାମା କରୁଥିଲୁ ନା? ମା, ସେ ଉଠୁନି କାହିଁକି? ଉଠା ତାକୁ। ମା, ମା, ଆମେ ଡ୍ରାମା କରୁଥିଲୁ ନା? ମାଉସୀ, ଆମେ ଡ୍ରାମା କରୁଥିଲୁ ନା? ତାକୁ କୁହ। ଆରେ ସମସ୍ତେ କୁହ, ଆମେ ଡ୍ରାମା କରୁଥିଲୁ ବୋଲି ସେ ଉଠୁନି କାହିଁକି? ଆରେ ଉଠେ ସବିତା, ଉଠେ, ଆମେ ଡ୍ରାମା କରୁଥିଲୁ, ଆମେ ଡ୍ରାମା କରୁଥିଲୁ। ସବିତା, ସବିତା ଉଠେ, ଉଠେ ସବିତା, ଡ୍ରାମା କରୁଥିଲୁ ଆମେ। ଏ ସବିତା ଉଠେ, ସବିତା, ସବିତା ଉଠେ। ସବିତା,
ଅଙ୍କଲ, ତମେ ବଞ୍ଚିଛ ଅଙ୍କଲ?
ନା ନା ନା, ମୁଁ ଛାଡ଼ିକି ତତେ କୁଆଡ଼େ ଯିବିନି,
ଅଙ୍କଲ, ତମେ ମରିନ ଅଙ୍କଲ? ଅଙ୍କଲ, ତମେ ମତେ ଛାଡ଼ିକି ଯିବନି ଅଙ୍କଲ।
ମୁଁ କୁଆଡ଼େ ଯିବିନି ଛାଡ଼ିକି ତତେ, କୁଆଡ଼େ ଛାଡ଼ିକି ଯିବିନି।
ବାह, ସୁନ୍ଦର ଡ୍ରାମା। ମୋ ସହ ଦେଖା ହେବା ପାଇଁ ଡ୍ରାମା, ମୋ ଘରକୁ ଆସିବା ପାଇଁ ଡ୍ରାମା, ମୋ ଘର ଲୋକଙ୍କୁ ମନେଇବା ପାଇଁ ଡ୍ରାମା, ମତେ ଭଲ ପାଇବା ବି ଡ୍ରାମା। କି କି ଡ୍ରାମା ତମେ ନ କରିଛ ଆଜି ଯାଏ। ଭାରି ନ୍ୟାଚୁରାଲ, ଚମତ୍କାର ଡ୍ରାମା।
ଭୁଲ ମା, ମା ତୁ ଭୁଲ କହୁଛୁ। ଆଉ 10 ମିନିଟ୍, ଆଉ ଯଦି 10 ମିନିଟ୍ ଡ୍ରାମା ଚାଲିଥାନ୍ତା ନା ମା, ତୁ କିଛି ଜାଣିପାରିନଥାନ୍ତୁ। ମୋ ପୁଅ ଜିତି ଯାଇଥାନ୍ତା, ତାକୁ ତା ଭଲ ପାଇବା ମିଳିଯାଇଥାନ୍ତା ମା। ଏଇ ଟିକେ ଝିଅର ଜୀବନଟା ତା ପାଇଁ ବଡ଼ ହେଲା। ହାରିବା ଜିତିବା ତ ତା ହାତରେ ଥିଲା, ସେ ଜାଣି ଜାଣି ହାରିଗଲା। ତା ଭଲ ପାଇବାକୁ ତୋତେ ଜଣେଇବା ପାଇଁ ଛୋଟ ଛୁଆଙ୍କ ଭଳିଆ କଣ ଭୁଲଭାଲ କରିଦେଇଛି, ସେ କଥାକୁ ଧରନି।
କେମିତି ଧରିବିନି? ସେ ମୋ ଜୀବନ ସହ ଖେଳିବାକୁ ଯାଉଥିଲା। ଭଲ ପାଇବା କଣ ମୁଁ ଜାଣିନଥିଲି। ମୋ ଘର, ପରିବାର, ସାଙ୍ଗ ଆଉ ଡାନ୍ସ କ୍ଲାସକୁ ନେଇ ମୁଁ ବେଶ ଖୁସିରେ ଥିଲି। ଇଏ ମତେ ଶିଖେଇଲା ଭଲ ପାଇବା। ଜୀବନରେ ପ୍ରଥମ ଥର ପାଇଁ ମୁଁ କାହାକୁ ନେଇ ଘର କରିବାର ସ୍ୱପ୍ନ ଦେଖିଥିଲି। ହେଲେ ଆଜି ମୁଁ ଜାଣୁଛି ସେ ଗୋଟେ ଚିଟର। ଆଜିଠାରୁ ଯେବେ ବି ତମ ପୁଅ କଥା ମନେ ପଡିବ, ମତେ ସତରେ ଘୃଣା ଲାଗିବ। ଏଇଥିପାଇଁ ଘୃଣା ଲାଗିବ ଯେ ମୁଁ ଯାହାକୁ ଏତେ ଭଲ ପାଇ ବସିଥିଲି ସେ ମଣିଷ ନୁହେଁ, ମଣିଷର ଖୋଳପା ପିନ୍ଧି ଡ୍ରାମା କରୁଥିବା ଗୋଟେ ଚିଟର, ଗୋଟେ ଲଫଙ୍ଗା ଲୋଫର।
ଥାଉ ଶାଲିନୀ, ବହୁତ ହେଇଗଲା। ଯଦି ଇଏ ମଣିଷ ନୁହଁ, ତାହେଲେ ମୁଁ କହିବି ଦୁନିଆରେ ଆଉ କେହି ଭଲ ମଣିଷ ନାହାନ୍ତି। କଣ ଏବେ କହିଲ? ଯେବେ ତମ ମନରେ ଆସିବ ସୂର୍ଯ୍ୟକୁ ତମେ ଭଲ ପାଉଥିଲ ବୋଲି, ସେତେବେଳେ ତମେ ତାକୁ ଘୃଣା କରିବ? ଏତେ ଛଳନା ଆମ ସୂର୍ଯ୍ୟର ଭଲ ପାଇବାରେ। ଇଏ ଭଲ ପାଇବା ଗୋଟେ ଡ୍ରାମା? ଯଦି ଏଇଟା ଡ୍ରାମା ହୁଏ, ତାହେଲେ ମୁଁ କହିବି ଏ ଡ୍ରାମା ପାଇଁ ତମେ ବେଶୀ ଦାୟୀ।
ମୁଁ ଦାୟୀ?
ହଁ, ତମେ। ଯିଏ ଖୁନ କରେ ସିଏ ଯେତିକି ଦୋଷୀ ନୁହଁ, ଯିଏ ଖୁନିକୁ ଖୁନ କରିବାକୁ ବାଧ୍ୟ କରେ ସିଏ ସବୁଠୁ ବଡ ଦୋଷୀ।
ହଁ ଶାଲିନୀ, ସେଦିନ ସୂର୍ଯ୍ୟ ତମଠାରୁ ମାଡ଼ ଖାଇବି କିଛି କହିନଥିଲା, ହେଲେ ସେ ଫଟୋ ଉଠେଇ ନଥିଲା। ଏଇ ଦେଖିଲ, ଏଇ କଣ ଫଟୋ ଉଠେଇଥିଲା?
ନା, ଇଏ ଫଟୋ ଉଠେଇ ନାହାନ୍ତି।
ଏ ବନ୍ଦନା, ଠିକ ସେ ଦେଖ, ଇଏ ସେ ନୁହେଁ।
ଆରେ ନା, ଇଏ ସେ ନୁହେଁ, ସେ ଆଉ ଜଣେ।
ସେଦିନ ସେମିତି ଏଇ ମଉସାଙ୍କର ଜମି ଟଙ୍କା ହଡପ କରିନେଇଥିବା ରିଏଲ ଇଷ୍ଟେଟ୍ ମାଲିକ ଠାରୁ ଟଙ୍କା ଫେରାଇ ଆଣିବାର ଧମକ ଦେଲା ବେଳେ ତମେ ଭାବିଲ ସୂର୍ଯ୍ୟ ବଟି ଆଦାୟ କରୁଛି।
ଶୁଣ ମା, ମେଜର ସାହେବ ଯୋଉଦିନ ମରିଗଲେ, ସୂର୍ଯ୍ୟ ବିଚାରା ନିଜ ଜୀବନକୁ ବାଜି ଲଗେଇ ସେଇ ଗୁଣ୍ଡାମାନଙ୍କ ଠାରୁ ଅନାଥ ପିଲାମାନଙ୍କ ଟଙ୍କା ଛଡେଇ ଆଣିଥିଲା। ହେଲେ ତମେ ଭାବିଲ ସୂର୍ଯ୍ୟ ଗୋଟାଏ ଖୁନି।
ହଁ ଶାଲିନୀ, ସବୁବେଳେ ତମ ଆଖି ହିଁ ତମକୁ ଧୋକା ଦେଇଛି, ସୂର୍ଯ୍ୟ ନୁହଁ। ସୂର୍ଯ୍ୟର କେବଳ ଏତିକି ଭୁଲ, ସେ ତମକୁ ଭଲ ପାଇଛି, ଆଉ ସେଇ ଭଲ ପାଇବାର ଦାୟରେ ସେ ପ୍ରକାଶର ଅଭିନୟ କରିଛି।
ଯାହା ଦଣ୍ଡ ଦେବାର ଅଛି ଆମକୁ ଦିଅ, ସୂର୍ଯ୍ୟକୁ ନୁହଁ, ପ୍ଲିଜ।
ଗୋଟେ ଲୋକ ଅଭିନୟ କରିପାରେ, ତା ପାଇଁ ତା ମା ବାପା ଅଭିନୟ କରିପାରନ୍ତି, ତା ସାଙ୍ଗସାଥି ଅଭିନୟ କରିପାରନ୍ତି, କିନ୍ତୁ ଗୋଟେ ପିଲାର ଭଲ ପାଇବା ପାଇଁ ସାରା କଲୋନୀର ଅଭିନୟ କରୁଛନ୍ତି, ସେ କ'ଣ କେବେ ଖରାପ ହେଇପାରେ?
ମା, ମୋ ପୁଅର ଭଲ ପାଇବା ପାଇଁ ଏ ନାଟକ। ଜାଣତରେ ହଉ କି ଅଜାଣତରେ ହଉ, ୟାର ଆରମ୍ଭ ହେଇସାରିଛି ମା। ୟାର ଶେଷ ତୋରି ହାତରେ। ଆମେ ସମସ୍ତେ ଚାହୁଁ ୟାର ଶେଷ ଭଲ ଭଲ ହଉ ମା।
ଇଏ ସେମିତିକା ନାଟକ ନୁହେଁ ଯେ ଦେଖିବି, ତାଳି ମାରିବି, ଚାଲିଯିବି। ଆପଣ କାହା ଉପରେ ଏ ଡ୍ରାମା କରିଛନ୍ତି ଜାଣିଛନ୍ତି? ଗୋଟେ ଝିଅର ହୃଦୟ ଉପରେ। ଆପଣମାନଙ୍କ ଖୁସି ପାଇଁ, ଆପଣମାନଙ୍କ ପୁଅ ପାଇଁ ଆପଣ ଡ୍ରାମା କରିପାରୁଛନ୍ତି, ହେଲେ ମୋ ହୃଦୟକୁ ନେଇ ଡ୍ରାମା କରିବାର ଅଧିକାର ଆପଣଙ୍କର ନାହିଁ। ଠିକ ଅଛି, ଇଏ ଗୁଣ୍ଡା ନୁହେଁ, ଖୁନି ନୁହେଁ, ଲୋଫର ନୁହେଁ, କିନ୍ତୁ ଗୋଟେ ଝିଅକୁ ପାଇବା ପାଇଁ କଣ ଏଭଳି ଭାବେ ଡ୍ରାମା କରାଯାଏ? ୟାର ପ୍ରତିଟି କାମ ଡ୍ରାମା, ପ୍ରତିଟି କଥା ଡ୍ରାମା, ଏପରିକି ନିଜେ ଗୋଟେ ଶବ ମଧ୍ୟ ହେଇଯାଇପାରେ। ମୁଁ କେମିତି ବିଶ୍ୱାସ କରିବି କୋଉଟା ସତ, କୋଉଟା ଡ୍ରାମା? ମୁଁ କେମିତି ବିଶ୍ୱାସ କରିବି ଆପଣମାନେ ସତ କହୁଛନ୍ତି ବୋଲି? ଏସବୁ ବି ଡ୍ରାମା ହେଇପାରେ? ତାହେଲେ ଏଇ ଡ୍ରାମା ଏଇଠି ଶେଷ ହଉ। ୟା ପାଖରେ ପ୍ରକୃତ ଭଲ ପାଇବା ନାହିଁ, ନାହିଁ, ନାହିଁ।
ଶାଲିନୀ, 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 ଶାଲିନୀ!
ସୂର୍ଯ୍ୟ, ଡାକନି ତାକୁ, ତାକୁ ଯିବାକୁ ଦେ। ମନ ଉପରେ ବଡ଼ ବଡ଼ ଭାଷଣ ଦଉଛି, ତାର ମନ ବୋଲି କିଛି ଅଛି? ତାର ଖାଲି ତା ଆଖିକୁ ବିଶ୍ୱାସ। ତା ଆଖି ଯାହା ଦେଖେ ସେଇଆ ହିଁ ଠିକ, ଆଉ ସବୁ ଭୁଲ। ଆମେ ଏତେ ଲୋକ ଏତେ କରି ବୁଝେଇଲେ ସେ କାହାରି କଥା ଶୁଣିଲା ନା? ତାର ମନ ଅଛି ନା କାନ। ତୁ ଯେତେ ଚିତ୍କାର କରି ଚିଲେଇଲେ ବି ନା, ତୋ ପ୍ରକୃତ ହୃଦୟର ଡାକ ସେ ଶୁଣିପାରିବନି। ଚାଲ।
ପ୍ରିୟା ମୋର ଚାଲିଯାଏ, ପ୍ରିୟା ମୋର ଚାଲି
ତାର ମନ ବୋଲି କିଛି ଅଛି? ତାର ଖାଲି ତା ଆଖିକୁ ବିଶ୍ୱାସ। ତା ଆଖି ଯାହା ଦେଖେ ସେଇଆ ହିଁ ଠିକ। ନା ତାର ମନ ଅଛି ନା କାନ। ତୁ ଯେତେ ଚିତ୍କାର କରି ଚିଲେଇଲେ ବି ନା, ତୋ ପ୍ରକୃତ ହୃଦୟର ଡାକ ସେ ଶୁଣିପାରିବନି।
କାଲି ଗୋଟେ ବହିରେ ମୁଁ ପଢ଼ିଥିଲି କି ଜଣେ ଯଦି ପ୍ରକୃତରେ ଭଲ ପାଏ, ସେ ଯେତେ ଦୂରରେ ଥିଲେ ବି ତାକୁ ମନରୁ ଡାକିଲେ ସେ ନିଶ୍ଚୟ ଶୁଣିବ।
ତୁ ଯେତେ ଚିତ୍କାର କରି ଚିଲେଇଲେ ବି ନା, ତୋ ପ୍ରକୃତ ହୃଦୟର ଡାକ ସେ ଶୁଣିପାରିବନି।
ଜଣେ ଯଦି ପ୍ରକୃତରେ ଭଲ ପାଏ, ସେ ଯେତେ ଦୂରରେ ଥିଲେ ବି ତାକୁ ମନରୁ ଡାକିଲେ ସେ ନିଶ୍ଚିତ ଶୁଣିବ, ସେ ନିଶ୍ଚିତ ଶୁଣିବ, ସେ ନିଶ୍ଚିତ ଶୁଣିବ। ସୂର୍ଯ୍ୟ, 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 ସୂର୍ଯ୍ୟ।
ସୂର୍ଯ୍ୟ, I love you. ସୂର୍ଯ୍ୟ, ମତେ କ୍ଷମା କରିଦିଅ। ନିଜ ଆଖି ଉପରେ ଭରସା କରି ମୁଁ କାହା କଥାକୁ ବିଶ୍ୱାସ କରିନଥିଲି, ହେଲେ ଏବେ ବୁଝୁଛି ମୋ ଆଖି ମତେ ଧୋକା ଦେଇଛି। ଆଜିଠାରୁ ମୁଁ ଆଉ କେବେ ବି ମୋ ଆଖି ଉପରେ ଭରସା କରିବିନି। ମୋ ମନ ଯାହା କହୁଛି, ମୋ ହୃଦୟ ଯାହା କହୁଛି, ମୁଁ ସେଇଆ କରିବି। ମୋ ମନ, ମୋ ହୃଦୟ ତମକୁ ଚାହୁଁଛି ସୂର୍ଯ୍ୟ, ତମକୁ। ପ୍ରକୃତ ଭଲ ପାଇବା ମୋ ହୃଦୟରେ ନାହିଁ, ତମ ହୃଦୟରେ ଅଛି ସୂର୍ଯ୍ୟ, ତମ ହୃଦୟରେ। I love you. ମା, ମତେ କ୍ଷମା କରିଦିଅ।
ଥାଉ ମା, ଥାଉ, କିଛି କହିବା ଦରକାର ନାହିଁ। ଖାଲି ତା ଆଖିରେ ନୁହଁ, ଆମ ସମସ୍ତଙ୍କ ଆଖିରେ ତୁ।